ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିଟର ମାଥେସଙ୍କ ଦ୍ୱାରା ଲିଖିତ "Plan B: A Professional Guide to Authentic Success" ପୁସ୍ତକ ବିଷୟରେ ଆଲୋଚନା କରିବା, ଯାହାକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ସମୟ ସକାଳ 5ଟା। ତାଙ୍କ ମୋବାଇଲ ଫୋନରେ ଆଲାର୍ମ ବାଜିଲା, କିନ୍ତୁ ରାକେଶ ଆଖି ଖୋଲିଲେ ନାହିଁ। ସେ ଆଲାର୍ମ ବନ୍ଦ କରିବାକୁ ହାତ ବଢ଼ାଇ ପୁଣି ପଛକୁ ଫେରିଗଲେ। ତାଙ୍କ ଶରୀର କ୍ଳାନ୍ତ ହୋଇନଥିଲା, ବରଂ ତାଙ୍କ ଆତ୍ମା କ୍ଳାନ୍ତ ହୋଇଥିଲା। ରାକେଶ ଗୋଟିଏ ଘରୋଇ କମ୍ପାନୀରେ ପରିଚାଳକ ଥିଲେ। ତାଙ୍କର ଭଲ ଦରମା ଥିଲା। ସେ ସହରରେ ଗୋଟିଏ ସୁନ୍ଦର ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ସୋସିଆଲ ମିଡିଆରେ ସଫଳ ଦେଖାଯାଉଥିବା ଜୀବନ। ବାହାରେ ସମସ୍ତେ କହୁଥିଲେ ଜୀବନ ସ୍ଥିର ହୋଇଗଲା, କିନ୍ତୁ ଭିତରେ ଭିତରେ କିଛି ଖାଲି ଥିଲା, ଯେପରି ଏତେ କିଛି ହାସଲ କରିବା ସତ୍ତ୍ୱେ କିଛି ହଜିଯାଉଛି। ରାକେଶଙ୍କ ଦୈନନ୍ଦିନ କାର୍ଯ୍ୟ ଗୋଟିଏ ମେସିନ୍ ପରି ଥିଲା। ଶୀଘ୍ର ଉଠିବା, ଜିମ୍ ଯିବା, କାରଣ ସଫଳ ଲୋକମାନେ ଫିଟ୍ ରୁହନ୍ତି। ତାପରେ ଅଫିସ ଫେରିବା, ବୈଠକ, ଲକ୍ଷ୍ୟ, ସମୟସୀମା, ଲାପଟପରେ ବିଳମ୍ବିତ ରାତି ଏବଂ ମଝିରେ ମୋଟିଭେସନାଲ ରିଲ୍ସ ଦେଖିବା। ଏହା ନିଜକୁ ବିଶ୍ୱାସ କରାଇବା ପାଇଁ ଯେ ଏହା ସବୁ କିଛି ମୂଲ୍ୟବାନ। ସେ ସବୁବେଳେ ପ୍ରତିଦିନ କିଛି ନା କିଛି କରୁଥିଲେ, କିନ୍ତୁ ସେ କିପରି ଅନୁଭବ କରୁଥିଲେ ସେ ବିଷୟରେ ଭାବିବା ପାଇଁ ସେ କେବେ ଚିନ୍ତା କରିନଥିଲେ। ତାଙ୍କ ପାଇଁ ସଫଳତାର ଅର୍ଥ ଅଧିକ କରିବା, ଦ୍ରୁତ ଦୌଡ଼ ଏବଂ ଆଗକୁ ବଢ଼ିବା। ଗୋଟିଏ ଦିନ ତାଙ୍କୁ ଅଫିସରେ ପଦୋନ୍ନତି ମିଳିଥିଲା। ସମଗ୍ର ଦଳ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତାଙ୍କ ବସ୍ ତାଙ୍କୁ ପ୍ରଶଂସା କରିଥିଲେ। ଲିଙ୍କଡଇନରେ ଗୋଟିଏ ପୋଷ୍ଟ କରାଯାଇଥିଲା। ସେହି ସନ୍ଧ୍ୟାରେ ଗୋଟିଏ ପାର୍ଟି ଥିଲା। ସବୁକିଛି ସମ୍ପୂର୍ଣ୍ଣ ଥିଲା। କିନ୍ତୁ ସେହି ରାତିରେ ଯେତେବେଳେ ସେ ତାଙ୍କ କୋଠରୀରେ ଏକା ବସିଥିଲେ, ସେ ଗୋଟିଏ ଅଦ୍ଭୁତ ଭାରାକ୍ରାନ୍ତ ଅନୁଭବ କରିଥିଲେ। ସେ ନିଜକୁ ପଚାରିଲେ, "ଏବେ କ'ଣ କରିବି?" ଏହି ପ୍ରଶ୍ନ ତାଙ୍କୁ ହଇରାଣ କରିଥିଲା, କାରଣ ସେ ଯେଉଁ ଜିନିଷ ପଛରେ ପିଛା କରୁଥିଲେ, ତାହାକୁ ସଫଳତା ବୋଲି ବିଶ୍ୱାସ କରୁଥିଲେ, ଆଉ ଯାହା ତାଙ୍କୁ ହାସଲ କରିବା ମୁହୂର୍ତ୍ତରେ ଅର୍ଥହୀନ ମନେ ହେଉଥିଲା। ଏହି ରାତିରେ ତାଙ୍କୁ ତାଙ୍କ ମାଆଙ୍କ ଠାରୁ ଗୋଟିଏ ଫୋନ୍ ଆସିଲା। ସେ ଗାଁରେ ରହୁଥିଲେ। ସେ କେବଳ ପଚାରିଲେ, "ତୁମେ ଖୁସିରେ ଅଛ ତ?" କିଛି ଚିନ୍ତା ନ କରି ରାକେଶ ଉତ୍ତର ଦେଲେ, "ହଁ ମା, ସବୁ କିଛି ଠିକ୍ ଅଛି।" ଫୋନ୍ କାଟିଲା ପରେ ଏହା ତାଙ୍କୁ ମିଛ କହିଲା ପରି ଲାଗିଲା। ବାସ୍ତବରେ ସେ ଖୁସି ହେବା କିପରି ଅନୁଭବ ହୁଏ ତାହା ଜାଣିନଥିଲେ। ସେ ସଫଳତା ସହିତ ଖୁସିକୁ ଜଡ଼ିତ କରିଥିଲେ, ଯେପରି ପଦୋନ୍ନତି, ଦରମା, ପଦବୀ। କିନ୍ତୁ ସେ ଭୁଲି ଯାଇଥିଲେ ଯେ ଖୁସି ଗୋଟିଏ ଟ୍ରଫି ନୁହେଁ, ଏହା ଗୋଟିଏ ଅନୁଭବ। କିଛି ଦିନ ପରେ ରାକେଶଙ୍କୁ ଛୁଟି ଦିଆଯାଇଥିଲା ଏବଂ ସେ ତାଙ୍କ ଗାଁକୁ ଚାଲିଗଲେ। ସେଠାରେ ସବୁକିଛି ଧୀର ଥିଲା। ସକାଳର ସୂର୍ଯ୍ୟ କିରଣ, କ୍ଷେତର ପବନ, ସନ୍ଧ୍ୟାରେ ଚା ଏବଂ କଥାବାର୍ତ୍ତା। ପ୍ରଥମ ଦିନଟି ଅଜବ ଲାଗିଲା। ତାଙ୍କ ମୋବାଇଲ ଫୋନ୍ ଠିକ୍ ଭାବରେ କାମ କରୁନଥିଲା। କୌଣସି ନେଟଫ୍ଲିକ୍ସ ନାହିଁ, କୌଣସି ଅଫିସ ଇମେଲ ନାହିଁ। ତାଙ୍କୁ ଲାଗୁଥିଲା ଯେ ସମୟ ନଷ୍ଟ ହେଉଛି। କିନ୍ତୁ ପରଦିନ ସେ କୌଣସି ସ୍ପଷ୍ଟ କାରଣ ବିନା ହାଲୁକା ଅନୁଭବ କଲେ। ସେ କିଛି ବିଶେଷ କରୁନଥିଲେ, ସେ କେବଳ ଥିଲେ। ଗୋଟିଏ ସନ୍ଧ୍ୟାରେ ସେ ତାଙ୍କ ପୁରୁଣା ସ୍କୁଲ ବନ୍ଧୁ ମୋହନଙ୍କୁ ଭେଟିଲେ। ମୋହନ ଗାଁରେ ରହୁଥିଲେ ଏବଂ ଗୋଟିଏ ଛୋଟ ଚାକିରି କରୁଥିଲେ। ତାଙ୍କର କୌଣସି ବଡ଼ ଚାକିରି କିମ୍ବା ଗୋଟିଏ ଆକର୍ଷଣୀୟ ଜୀବନଶୈଳୀ ନଥିଲା, କିନ୍ତୁ ତାଙ୍କ ମୁହଁରେ ଗୋଟିଏ ସ୍ପଷ୍ଟ ଶାନ୍ତତା ଥିଲା। କଥାବାର୍ତ୍ତା ସମୟରେ ରାକେଶ ମଜା କରି କହିଲେ, "ବନ୍ଧୁ, ତୁମେ କିଛି ବଡ଼ କରିବା ବିଷୟରେ ଭାବିନାହଁ।" ମୋହନ ହସି କହିଲେ, "ମୁଁ ବଡ଼ କାମ କରୁଛି। କେବଳ ଯାହାକୁ ଦୁନିଆ ବଡ଼ ବୋଲି ବିବେଚନା କରେ ନାହିଁ, ତାହା ହିଁ ମୁଁ କରୁଛି।" ଏହି ଚିନ୍ତା ରାକେଶଙ୍କ ମନରେ ରହିଗଲା। ମୋହନ ବୁଝାଇଲେ ଯେ ସେ ତାଙ୍କ ପରିବାର ସହିତ ସମୟ ବିତାନ୍ତି, ତାଙ୍କ କାମର ଅର୍ଥ ଖୋଜନ୍ତି ଏବଂ ପ୍ରତିଦିନ ସେ କି ପ୍ରକାରର ବ୍ୟକ୍ତି ହେଉଛନ୍ତି ତାହା ବିଷୟରେ ଚିନ୍ତା କରନ୍ତି, ସେ କେତେ ରୋଜଗାର କରନ୍ତି ତାହା ନୁହେଁ। ସେ କହିଲେ, "ରାକେଶ, ମୁଁ ଲୋକମାନଙ୍କୁ କାମ କରିବାରେ ଏତେ ବ୍ୟସ୍ତ ଥିବା ଦେଖିଛି ଯେ ସେମାନେ କିଏ ହେଉଛନ୍ତି ତାହା ଭୁଲି ଯାଆନ୍ତି।" ରାକେଶ ସେହି ରାତିରେ ଶୋଇପାରିଲେ ନାହିଁ। ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ଭିତରେ ଥିବା ପ୍ରଶ୍ନକୁ ସ୍ୱର ଦେଇଛନ୍ତି। ଏ ପର୍ଯ୍ୟନ୍ତ ସେ ସଫଳତାକୁ ଗୋଟିଏ ଯାଞ୍ଚ ତାଲିକା ଭାବରେ ଦେଖୁଥିଲେ। ଡିଗ୍ରୀ, ଚାକିରି, ପଦୋନ୍ନତି, ଟଙ୍କା, ପ୍ରତ୍ୟେକ ଜିନିଷକୁ ଛିନ୍ନ ଭିନ୍ନ କରିଦିଆଯାଇଥିଲା। କିନ୍ତୁ ଏହି ପ୍ରକ୍ରିୟାରେ ସେ ନିଜକୁ ହରାଉଥିଲେ। ସେ ବହୁତ କିଛି କଲେ, କିନ୍ତୁ କିଛି ହେଉନଥିଲା। ଗାଁରୁ ଫେରିବା ପରେ ମଧ୍ୟ ସେ ପୂର୍ବ ଭଳି ନଥିଲେ। ଅଫିସରେ ବସି ମଧ୍ୟ ତାଙ୍କ ମନରେ ପ୍ରଶ୍ନ ଘୁରି ବୁଲୁଥିଲା। ସେ ନିଜକୁ ଗୋଟିଏ ପ୍ରଶ୍ନ ପଚାରିଲେ, "ମୁଁ ଏସବୁ କାହିଁକି କରୁଛି? କାଲି ଯଦି ମୁଁ ଏହି ଚାକିରି ହରାଇବି, ତେବେ ମୋର ପରିସ୍ଥିତି କ'ଣ ହେବ?" ସେ ଅନୁଭବ କରିବାକୁ ଲାଗିଲେ ଯେ ସଫଳତାର ପାରମ୍ପରିକ ମଡେଲ, ଅଧିକ କାମ, ଅଧିକ ପ୍ରୟାସ, ଅଧିକ ଚାପ। କିନ୍ତୁ ଏହା ଜଣେ ବ୍ୟକ୍ତିକୁ ବାହାରେ ଶକ୍ତିଶାଳୀ ଏବଂ ଭିତରେ ଖାଲି କରିଥାଏ। ଗୋଟିଏ ଦିନ ଜଣେ କନିଷ୍ଠ କର୍ମଚାରୀ ଇସ୍ତଫା ଦେଲେ। ସମସ୍ତେ କହିବାକୁ ଲାଗିଲେ, ସେ ଏତେ ବଡ଼ ସୁଯୋଗ ହାତଛଡ଼ା କରିଦେଲେ। କିନ୍ତୁ ରାକେଶ ଦେଖିଲେ ଯେ ଯେତେବେଳେ ସେ ଇସ୍ତଫା ଦେଲେ, ସେତେବେଳେ ପିଲାଟିର ଆଖିରେ ସ୍ପଷ୍ଟତା ଥିଲା, ଭୟ ନୁହେଁ। ସେ କହିଲେ, "ଏବେ ମୁଁ ଏପରି କାମ କରିବାକୁ ଚାହୁଁଛି ଯାହା ମୋତେ ଜୀବିତ ଅନୁଭବ କରେଇବ।" ଏହା ଶୁଣି ରାକେଶଙ୍କୁ ଲାଗିଲା ଯେପରି ସେ ଗୋଟିଏ ଦର୍ପଣ ଦେଖୁଛନ୍ତି। ଧୀରେ ଧୀରେ ରାକେଶ ଛୋଟ ଛୋଟ ପରିବର୍ତ୍ତନ କରିବାକୁ ଲାଗିଲେ। ସେ ପ୍ରତିଦିନ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା ଆରମ୍ଭ କଲେ, "ଆଜି ମୁଁ କ'ଣ କଲି ଏବଂ ଆଜି ମୁଁ କି ପ୍ରକାରର ବ୍ୟକ୍ତି ହେବି?" ପ୍ରଥମେ ଏହି ପ୍ରଶ୍ନଟି ଅସହଜ ମନେ ହେଉଥିଲା, କାରଣ ଉତ୍ତର ସବୁବେଳେ ଭଲ ନଥିଲା। କିନ୍ତୁ ଏହି ପ୍ରଶ୍ନଟି ତାଙ୍କୁ ପ୍ରକୃତ ସଫଳତା ଆଡ଼କୁ ନେଇଗଲା। ସେ ଅନୁଭବ କଲେ ଯେ କରିବାର ଗୋଟିଏ ଖେଳ ନୁହେଁ, ଏହା ହେବା ବିଷୟରେ ମଧ୍ୟ। କେବଳ ପରିଶ୍ରମୀ ହେବା ଯଥେଷ୍ଟ ନୁହେଁ, ମଣିଷ ହେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଲକ୍ଷ୍ୟ ହାସଲ କରିବା ବିଷୟରେ ନୁହେଁ, ମୂଲ୍ୟବୋଧ ଅନୁସାରେ ବଞ୍ଚିବା ବିଷୟରେ ମଧ୍ୟ। ପୂର୍ବରୁ ସେ ନିଜକୁ ପ୍ରମାଣିତ କରିବା ପାଇଁ କାମ କରିଥିଲେ। ଏବେ ସେ ନିଜ ସହିତ ସଚ୍ଚୋଟ ହେବା ପାଇଁ କାମ କରିବା ଆରମ୍ଭ କରିଛନ୍ତି। ସେ ଏବେ ବି ଅଫିସ ଯାଆନ୍ତି, କଠିନ ପରିଶ୍ରମ କରନ୍ତି ଏବଂ ତାଙ୍କ ଲକ୍ଷ୍ୟ ପୂରଣ କରନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି ଯେ ତାଙ୍କର ପରିଚୟ କେବଳ ତାଙ୍କ ଚାକିରି ବିଷୟରେ ନୁହେଁ। ସେ ତାଙ୍କ ସମ୍ପର୍କରେ ଉପସ୍ଥିତ ଅଛନ୍ତି, ତାଙ୍କ ଭାବନାକୁ ଅଣଦେଖା କରନ୍ତି ନାହିଁ ଏବଂ କେତେବେଳେ ଦୋଷହୀନ ଭାବରେ ଆରାମ କରନ୍ତି। ସେ ଏବେ ବୁଝିପାରିଛନ୍ତି ଯେ ନିରନ୍ତର ଦୌଡ଼ିବା ସଫଳତା ନୁହେଁ, କେତେବେଳେ ଅଟକି ନିଜ କଥା ଶୁଣିବା ମଧ୍ୟ ଗୋଟିଏ ସଫଳତା। ଗୋଟିଏ ଦିନ ତାଙ୍କ ମା ପୁଣି ଫୋନ କଲେ। ସେ ସମାନ ପ୍ରଶ୍ନ ପଚାରିଲେ, "ପୁଅ, ତୁମେ ଖୁସି ଅଛ ତ?" ଏଥର ରାକେଶ କିଛି ସମୟ ପାଇଁ ଅଟକି ଗଲେ ଏବଂ କହିଲେ, "ମୁଁ ତୁମକୁ ଖୁସି ରହିବାକୁ କହୁଛି।" ତାଙ୍କ ମା ହସି କହିଲେ, "ଏହା ହିଁ ପ୍ରକୃତ ଜୀବନ।" ରାକେଶଙ୍କୁ ଏବେ ସ୍ପଷ୍ଟ ହୋଇଗଲା ଯେ ସଫଳତାର ପୁରୁଣା ଧାରଣା, ଯାହା କେବଳ ଫଳାଫଳ, ସଂଖ୍ୟା ଏବଂ ତୁଳନା ଉପରେ ନିର୍ଭର କରେ, ତାହା ଅସମ୍ପୂର୍ଣ୍ଣ। ପ୍ରକୃତ ସଫଳତା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଜଣେ ବ୍ୟକ୍ତି ନିଜ ସହିତ ସଂଯୋଗ କରେ, ଯେତେବେଳେ ସେ ଅନୁଭବ କଲେ ଯେ ସେ କେବଳ ଜଣେ ଶ୍ରମିକ ନୁହନ୍ତି, ସେ ଜଣେ ମଣିଷ ଏବଂ ମଣିଷ ହେବା ଅର୍ଥ ଅନୁଭବ କରିବା, ଶିଖିବା ଏବଂ ବଢ଼ିବା। ଏବେ ଯେତେବେଳେ ରାକେଶ କୌଣସି ସଫଳ ବ୍ୟକ୍ତିଙ୍କୁ ଦେଖନ୍ତି, ସେ ପଚାରନ୍ତି ନାହିଁ ଯେ ସେ କେତେ ରୋଜଗାର କରନ୍ତି କିମ୍ବା ସେ କେତେ ଶୀଘ୍ର ଅଗ୍ରଗତି କରନ୍ତି। ସେ ଦେଖନ୍ତି ଯେ ସେ ନିଜ ଜୀବନ ସହିତ କେତେ ଜଡ଼ିତ। କାରଣ ସେ ନିଜେ ଅନୁଭବ କରିଥିଲେ ଯେ କାମ କରିବା କ୍ଳାନ୍ତକାରୀ, କିନ୍ତୁ ପ୍ରକୃତରେ ଏହା ହେବା ସଶକ୍ତିକରଣ। ତାଙ୍କର କାହାଣୀ ଅସାଧାରଣ ନୁହେଁ। ସେ କୋଟିପତି ହୋଇନଥିଲେ, ନା ସେ ଦୁନିଆକୁ ବଦଳାଇଥିଲେ, କିନ୍ତୁ ସେ ସଫଳତାର ପରିଭାଷା ବଦଳାଇ ଦେଇଥିଲେ ଏବଂ ଏହା ଥିଲା ସବୁଠାରୁ ବଡ଼ ପରିବର୍ତ୍ତନ। କାରଣ ଯେଉଁଦିନ ସେ ଅନୁଭବ କଲେ ଯେ ସଫଳତା କେବଳ ଦୌଡ଼ିବା ବିଷୟରେ ନୁହେଁ, ବରଂ ନିଜ ପାଇଁ ଠିଆ ହେବା ବିଷୟରେ ମଧ୍ୟ, ସେହିଦିନ ତାଙ୍କ ଜୀବନ ପ୍ରକୃତରେ ଆଗକୁ ବଢ଼ିବା ଆରମ୍ଭ କଲା। ରାକେଶଙ୍କ ଜୀବନ ପୂର୍ବ ପରି ଦ୍ରୁତ ନଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯାଇଥିଲା। ତଥାପି ବାହାର ଦୁନିଆ ସମାନ ରହିଲା। ସମାନ ପ୍ରଶ୍ନ, ସମାନ ତୁଳନା, ସମାନ ଆଶା। ପରବର୍ତ୍ତୀ ସ୍ତର କ'ଣ ଥିଲା? ବିଦେଶୀ ପୋଷ୍ଟିଂ କେବେ ହୋଇଥିଲା? ଷ୍ଟାର୍ଟଅପ୍ କେବେ ଆରମ୍ଭ ହୋଇଥିଲା? ଲୋକମାନେ ଏପରି ପଚାରିଲେ ଯେପରି ଜୀବନ ଗୋଟିଏ ସିଡ଼ି ଏବଂ ସମସ୍ତେ ଏହାକୁ ଚଢ଼ିବାକୁ ବାଧ୍ୟ। ରାକେଶ ହସିବେ, କିନ୍ତୁ ଭିତରେ ଟିକିଏ ଅସ୍ୱସ୍ତି ଉଠିବ। ସେ ଏବେ ଜାଣିପାରିଲେ ଯେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ତାଙ୍କୁ ନିଜଠାରୁ ଦୂରେଇ ରଖିଛି। ଗୋଟିଏ ଦିନ କାର୍ଯ୍ୟାଳୟରେ ଗୋଟିଏ ନୂତନ ପୁନର୍ଗଠନ ଘୋଷଣା କରାଯାଇଥିଲା। କିଛି ଲୋକଙ୍କୁ ବଡ଼ ଭୂମିକା ମିଳୁଥିଲା, ଅନ୍ୟମାନଙ୍କୁ ଅନ୍ୟ ସହରକୁ ସ୍ଥାନାନ୍ତର କରାଯାଉଥିଲା। ରାକେଶଙ୍କୁ ମଧ୍ୟ ଗୋଟିଏ ପ୍ରସ୍ତାବ ମିଳିଥିଲା, ଗୋଟିଏ ଉଚ୍ଚ ପ୍ରୋଫାଇଲ ଭୂମିକା, ଅଧିକ ଟଙ୍କା, ଅଧିକ କ୍ଷମତା, କିନ୍ତୁ ଅଧିକ ରାଜନୀତି ଏବଂ କମ୍ ବ୍ୟକ୍ତିଗତ ସମୟ ସହିତ। ପୁରୁଣା ରାକେଶ ଦ୍ୱିତୀୟ ଥର ଚିନ୍ତା ନ କରି ହଁ କହିଥାନ୍ତେ। ଏହା ସଫଳତାର ପାଠ୍ୟପୁସ୍ତକ ପରିଭାଷା ଥିଲା। କିନ୍ତୁ ଏଥର ସେ କହିଲେ, "ମୋତେ ଚିନ୍ତା କରିବାକୁ କିଛି ସମୟ ଦିଅନ୍ତୁ।" ସେହି ରାତିରେ ସେ ବହୁତ ସମୟ ପାଇଁ ବାଲକୋନିରେ ବସି ଚିନ୍ତା କଲେ। ତଳେ ରାସ୍ତାରେ ଲୋକମାନେ ଗୋଟିଏ ଅଦୃଶ୍ୟ ଦୌଡ଼ରେ ଦୌଡ଼ୁଛନ୍ତି। ତାଙ୍କୁ ମନେ ପଡ଼ିଲା ଯେ ସେ ମଧ୍ୟ ଏପରି ଦୌଡ଼ୁଥିଲେ, ସେତେବେଳେ ସେ ଯାହା ଠିକ୍ ବୋଲି ବିବେଚିତ ହେଉଥିଲା। ସେ ଇଞ୍ଜିନିୟରିଂ ବାଛିଥିଲେ, କାରଣ ଅନ୍ୟ ସମସ୍ତେ ଏହା କରୁଥିଲେ। ସେ ଗୋଟିଏ କର୍ପୋରେଟ ଚାକିରି ଗ୍ରହଣ କରିଥିଲେ, କାରଣ ଏହା ସମ୍ମାନଜନକ ଥିଲା। ସେ କେବେ ନିଜକୁ ପଚାରି ନଥିଲେ ଯେ ସେ ପ୍ରକୃତରେ କ'ଣ ପସନ୍ଦ କରନ୍ତି, ସେ କି ପ୍ରକାରର ଜୀବନ ବଞ୍ଚିବାକୁ ଚାହାନ୍ତି। ସେ ତାଙ୍କ ପିଲାଦିନର କିଛି ମନେ ପକାଇଥିଲେ। ତାଙ୍କ ସ୍କୁଲ ସମୟରେ ସେ ଲେଖିବାକୁ ଭଲ ପାଉଥିଲେ। ସେ ତାଙ୍କ ଡାଏରୀରେ କାହାଣୀ, ଚିନ୍ତାଧାରା ଏବଂ ପ୍ରଶ୍ନ ଲେଖୁଥିଲେ। କିନ୍ତୁ ଧୀରେ ଧୀରେ ଲୋକମାନେ କହୁଥିଲେ, ଏହାର ଉଦ୍ଦେଶ୍ୟ କ'ଣ? ଏଥିରେ କୌଣସି କ୍ୟାରିୟର ନାହିଁ। ଏବଂ ସେ ସେହି ଡାଏରୀକୁ ଗୋଟିଏ ଡ୍ରୟରେ ବନ୍ଦ କରିଦେଇଥିଲେ। ସେହିଦିନ ସେ ତାଙ୍କର ପ୍ରକୃତ ଆତ୍ମାକୁ ମଧ୍ୟ ବନ୍ଦ କରିଦେଇଥିଲେ। ପରଦିନ ରାକେଶ ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲେ। ସେ ତାଙ୍କୁ ପ୍ରସ୍ତାବ ପାଇଁ ଧନ୍ୟବାଦ ଦେଇଥିଲେ, କିନ୍ତୁ ଭୂମିକା ଗ୍ରହଣ କରିବାକୁ ମନା କରିଦେଇଥିଲେ। ମ୍ୟାନେଜର ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ତୁମେ ତୁମ କ୍ୟାରିୟରରେ ପଛରେ ରହିଯିବ।" ଏହା ରାକେଶଙ୍କ ହୃଦୟକୁ ଆଘାତ କରିଥିଲା, କିନ୍ତୁ ସେ ଶାନ୍ତ ଭାବରେ ଉତ୍ତର ଦେଇଥିଲେ, "ହୁଏତ ଏହା ସତ ହୋଇପାରେ, କିନ୍ତୁ ମୁଁ ମୋ ଜୀବନରେ ପଛରେ ରହିବାକୁ ଚାହୁଁନାହିଁ।" ଏହି ନିଷ୍ପତ୍ତି ସହଜ ନଥିଲା। ଯେତେବେଳେ ମୋ ପରିବାର ଏହା ଜାଣିବାକୁ ପାଇଲେ, ସେମାନେ ଚିନ୍ତିତ ହେଲେ। ଲୋକେ କ'ଣ କହିବେ? ମୁଁ ଏତେ ବଡ଼ ସୁଯୋଗ ହାତଛଡ଼ା କରିଦେଇଥିଲି। ସମ୍ପର୍କୀୟମାନେ ପରାମର୍ଶ ଦେବା ଆରମ୍ଭ କଲେ। କେତେବେଳେ କହିଲେ ଯେ ଆଜିକାଲି ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଜଣେ କହିଲେ ଯେ ସଫଳତାର ଅର୍ଥ ତ୍ୟାଗ। ରାକେଶ ଶୁଣି ଚାଲିଗଲେ, କିନ୍ତୁ ଏବେ ସେ ପ୍ରତ୍ୟେକ କଥାକୁ ବିଶ୍ୱାସ କଲେ ନାହିଁ। ସେ ବୁଝିପାରିଲେ ଯେ ବାହ୍ୟ ଆଶା ପ୍ରାୟତଃ ଅନ୍ୟମାନଙ୍କ ଭୟରୁ ସୃଷ୍ଟି ହୁଏ, ନିଜ ବାସ୍ତବତାରୁ ନୁହେଁ। କିଛି ସମୟ ପରେ ସେ ତାଙ୍କ କାର୍ଯ୍ୟସୂଚୀରେ ଗୋଟିଏ ନୂତନ ଅଭ୍ୟାସ ଯୋଡ଼ିଲେ। ପ୍ରତ୍ୟେକ ସକାଳେ ଅଧଘଣ୍ଟା ଲେଖା, କେହି ଏହାକୁ ପଢ଼ିବେ କି ନାହିଁ ଚିନ୍ତା ନ କରି, କେବଳ ନିଜକୁ ପ୍ରକାଶ କରିବା ପାଇଁ। ପ୍ରାରମ୍ଭରେ ଶବ୍ଦଗୁଡ଼ିକ ଦୁର୍ବଳ ହୋଇଗଲା, କାରଣ ଏତେ ବର୍ଷ ଧରି ସେ ତାଙ୍କର ପ୍ରକୃତ ସ୍ୱରକୁ ଦବାଇ ରଖିଥିଲେ। କିନ୍ତୁ ଧୀରେ ଧୀରେ ସେହି ସ୍ୱର ସ୍ପଷ୍ଟ ହୋଇଗଲା। ଲେଖିବା ସମୟରେ ତାଙ୍କୁ ଲାଗିଲା ଯେପରି ସେ ନିଜ ସହିତ କଥା ହେଉଛନ୍ତି। ଗୋଟିଏ ଦିନ ସେ ତାଙ୍କର ଲେଖାଗୁଡ଼ିକୁ ଅନଲାଇନରେ ପୋଷ୍ଟ କଲେ। କୌଣସି ମହାନ ଯୋଜନା ନଥିଲା। ସେ କେବଳ ସେଗୁଡ଼ିକୁ ସେୟାର କଲେ। କିଛି ଲୋକ ସେଗୁଡ଼ିକୁ ପଢ଼ିଲେ, କିଛି ମତାମତ ଦେଲେ। କେହି ଦେଖିଲେ ଏହା ମୋର କାହାଣୀ। କେହି କହିଲେ, ମୁଁ ମଧ୍ୟ ସେହିପରି ଅନୁଭବ କରେ, କିନ୍ତୁ ମୁଁ ଏହା କହିପାରିବି ନାହିଁ। ପ୍ରଥମ ଥର ପାଇଁ ରାକେଶ ଅନୁଭବ କଲେ ଯେ ଯେତେବେଳେ ମୁଁ ନିଜେ, ମୁଁ ଏକା ନୁହେଁ। ଆପଣଙ୍କର ପ୍ରାମାଣିକତା ଅନ୍ୟମାନଙ୍କୁ ସେମାନଙ୍କର ନିଜ ସତ୍ୟକୁ ଗ୍ରହଣ କରିବାକୁ ସାହସ ଦିଏ। ଏବେ ତାଙ୍କ ଜୀବନ ଦୁଇଟି ଭାଗରେ ବିଭକ୍ତ ହୋଇନଥିଲା। କାମରେ ସେ ସଚ୍ଚୋଟ ଭାବରେ ତାଙ୍କ କାମ କରୁଥିଲେ ଏବଂ ବାହାରେ ସେ ନିଜକୁ ପ୍ରକାଶ କରୁଥିଲେ। ପୂର୍ବରୁ ସେ ଗୋଟିଏ ଭୂମିକା ନିର୍ବାହ କରୁଥିଲେ, ଏବେ ସେ ଜଣେ ମଣିଷ ଭାବରେ ବଞ୍ଚୁଥିଲେ। ସେ ବୁଝିପାରିଲେ ଯେ ପ୍ରକୃତ ସଫଳତାର ଅର୍ଥ ଚାକିରି ଛାଡ଼ିବା କିମ୍ବା ବ୍ୟବସ୍ଥା ବିରୁଦ୍ଧରେ ଯିବା ନୁହେଁ। ଏହାର ଅର୍ଥ ହେଉଛି ସେ ଯାହା କରନ୍ତି ତାହା ତାଙ୍କ ସତ୍ୟ ସହିତ ସମନ୍ୱିତ ରଖି କାର୍ଯ୍ୟ କରିବା। ଗୋଟିଏ ଦିନ ମୋହନ ପୁଣି ରାକେଶଙ୍କୁ ଭେଟିଲେ। ସେ ରାକେଶଙ୍କ କଥା ଶୁଣି ତାଙ୍କୁ କହିଲେ, "ତୁମେ ପରିବର୍ତ୍ତନ ହୋଇଛ।" ରାକେଶ ହସି ଉତ୍ତର ଦେଲେ, "ନା ବନ୍ଧୁ, ନା। ମୁଁ କେବଳ ମୁଁ ଯେଉଁଠାରେ ଥିଲି ତାହାକୁ ଫେରି ଯାଉଛି।" ଏହି କଥା ତାଙ୍କ ହୃଦୟରୁ ଆସିଥିଲା, କାରଣ ସେ ଆଉ ଅନ୍ୟମାନଙ୍କ ଆଶା ପୂର୍ଣ୍ଣ କରୁନଥିଲେ। ସେ ନିଜର ମୂଲ୍ୟବୋଧ, ସୀମା ଏବଂ ଇଚ୍ଛାକୁ ଚିହ୍ନିବା ଆରମ୍ଭ କରିଥିଲେ। ଧୀରେ ଧୀରେ ରାକେଶ ଲକ୍ଷ୍ୟ କଲେ ଯେ ଯେତେବେଳେ ସେ ନିଜ ପ୍ରତି ସଚ୍ଚୋଟ ଥିଲେ, ନିଷ୍ପତ୍ତି ନେବା ସହଜ ହୋଇଗଲା। ସେ ପ୍ରତ୍ୟେକ ସୁଯୋଗକୁ ହଁ କହିବାକୁ ଆବଶ୍ୟକତା ଅନୁଭବ କଲେ ନାହିଁ। ସେ ତୁଳନାରୁ ମୁକ୍ତ ହେବାକୁ ଲାଗିଲେ। ଏବେ ଯେତେବେଳେ କେହି କହୁଥିଲେ, "ଦେଖନ୍ତୁ, ସେ କେତେ ଦୂର ଆସିଛନ୍ତି," ରାକେଶ କେବଳ ଭାବୁଥିଲେ, ସେ ନିଜ ରାସ୍ତାରେ ଅଛନ୍ତି, ମୁଁ ମୋ ରାସ୍ତାରେ ଅଛି। ଗୋଟିଏ ପାରିବାରିକ କାର୍ଯ୍ୟକ୍ରମରେ କେହି ଜଣେ ତାଙ୍କୁ ସମାନ ପ୍ରଶ୍ନ ପଚାରିଥିଲେ, "ଭବିଷ୍ୟତ ପାଇଁ ତୁମର ଯୋଜନା କ'ଣ?" ପୂର୍ବରୁ ଏହି ପ୍ରଶ୍ନ ତାଙ୍କୁ ଚିନ୍ତିତ କରୁଥିଲା, କିନ୍ତୁ ଏଥର ସେ ଶାନ୍ତ ଭାବରେ କହିଲେ, "ମୁଁ ବର୍ତ୍ତମାନ ଯାହା କରୁଛି, ସେଥିରେ ପୂର୍ଣ୍ଣ ଜୀବନ ବଞ୍ଚିବାକୁ ଯୋଜନା କରୁଛି।" କିଛି ଲୋକ ହସିଲେ, ଅନ୍ୟମାନେ ମୁଣ୍ଡ ହଲାଇଲେ, କିନ୍ତୁ ରାକେଶ ଆପତ୍ତି କଲେ ନାହିଁ, କାରଣ ସେ ଆଉ ବାହାରେ ପ୍ରମାଣ ଖୋଜୁନଥିଲେ। ସେ ବୁଝିପାରିଥିଲେ ଯେ ସମାଜ ଆପଣଙ୍କୁ ଗୋଟେ ଛାଞ୍ଚରେ ଫିଟ୍ କରିବାକୁ ଚାହୁଁଛି। ସମାନ ଶିକ୍ଷା, ସମାନ କ୍ୟାରିୟର, ସଫଳତାର ସମାନ ପରିଭାଷା। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଭିନ୍ନ। ଯେତେବେଳେ ଆପଣ ନିଜକୁ ସେଇ ଛାଞ୍ଚରେ ବାଧ୍ୟ କରନ୍ତି, ଆପଣ ଭାଙ୍ଗି ଯାଆନ୍ତି। ପ୍ରକୃତ ସଫଳତା ସେତେବେଳେ ଆସିଥାଏ, ଯେତେବେଳେ ଆପଣ ନିଜର ଆକୃତିକୁ ଗ୍ରହଣ କରନ୍ତି। ବର୍ତ୍ତମାନ ରାକେଶଙ୍କ ଦିନଗୁଡ଼ିକ ଅଧିକ ଶାନ୍ତିପୂର୍ଣ୍ଣ ଥିଲା। ତଥାପି ତାଙ୍କ ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକ ଥିଲା ଏବଂ ସନ୍ଦେହ ଏବେ ମଧ୍ୟ ସୃଷ୍ଟି ହେଉଥିଲା। କେତେବେଳେ ସେ ଭୟ କରୁଥିଲେ ଯେ ସେ ଭୁଲ କାମ କରୁଛନ୍ତି, କିନ୍ତୁ ପାର୍ଥକ୍ୟ ଥିଲା ଯେ ଏବେ ସେହି ଭୟ ସହିତ ମଧ୍ୟ ସେ ସତ୍ୟ କହିପାରିବେ। ପୂର୍ବରୁ ସେ ଗୋଟିଏ ସୁରକ୍ଷିତ ମିଥ୍ୟା ବଞ୍ଚୁଥିଲେ, ଏବେ ଅସୁରକ୍ଷିତ ସତ୍ୟ। ଗୋଟିଏ ସନ୍ଧ୍ୟାରେ ସେ ପୁଣି ତାଙ୍କ ବାଲକୁନିରେ ବସିଥିଲେ। ସମାନ ରାସ୍ତା, ସମାନ ଲୋକ, କିନ୍ତୁ ଏବେ ଲୋକଙ୍କୁ ଦୌଡ଼ୁଥିବା ଦେଖି ତାଙ୍କୁ ଚିନ୍ତିତ କରାଯାଉନଥିଲା।
ଏହା ତାଙ୍କୁ ସଶକ୍ତ ଅନୁଭବ କରାଇଲା, କାରଣ ସେ ଜାଣିଥିଲେ ଯେ ସେ ମଧ୍ୟ ଥରେ ସମାନ ଦୌଡ଼ରେ ଥିଲେ। ସେ ନିଜକୁ କହିଲେ ଯେ ସମସ୍ତଙ୍କ ଯାତ୍ରା ଭିନ୍ନ, ସମସ୍ତେ ସମାନ ହେବା ଉଚିତ ନୁହେଁ। ରାକେଶଙ୍କ କାହାଣୀ ଆଉ କୌଣସି ପଦୋନ୍ନତି କିମ୍ବା ଉପାଧି ଦ୍ୱାରା ପରିଭାଷିତ ହୋଇନଥିଲା। ତାଙ୍କର ସଫଳତା ଏହି ସତ୍ୟରେ ନିହିତ ଥିଲା ଯେ ସେ ସକାଳେ ଉଠି ନିଜକୁ ଚିହ୍ନି ପାରିବେ। ସେ ଦର୍ପଣରେ ଦେଖୁଥିଲେ ଏବଂ ଲଜ୍ଜିତ ଅନୁଭବ କରିନଥିଲେ, କାରଣ ସେ ଜାଣିଥିଲେ ଯେ ସେ ଅନ୍ୟ କାହାର ଆଶା ନୁହେଁ, ବରଂ ନିଜ ସତ୍ୟ ଉପରେ ଆଧାରିତ ତାଙ୍କ ଜୀବନରେ ବଞ୍ଚୁଥିଲେ ଏବଂ ଏହା ପ୍ରକୃତ ସଫଳତା ଥିଲା। ଏହା ବାହାରକୁ ବିଶେଷ ମନେ ନ ହୋଇପାରେ, କିନ୍ତୁ ଭିତରେ ଗଭୀର ଥିଲା। କାରଣ ଯେତେବେଳେ ଆପଣ ନିଜର ହୋଇଯାଆନ୍ତି, ଜୀବନ ଆଉ ଗୋଟିଏ ବୋଝ ପରି ଲାଗେ ନାହିଁ। ତାପରେ ଆପଣ ନିଜକୁ ପ୍ରମାଣ କରନ୍ତି ନାହିଁ, ଆପଣ କେବଳ ବଞ୍ଚନ୍ତି। ରାକେଶଙ୍କ ଜୀବନ ଏବେ ବାହାରକୁ ଶାନ୍ତ ଦେଖାଯାଉଥିଲା, କିନ୍ତୁ ଭିତରେ ଗୋଟିଏ ଭିନ୍ନ ପ୍ରକାରର ଅଶାନ୍ତି ସୃଷ୍ଟି ହେଉଥିଲା। ସେ ଅନ୍ୟମାନଙ୍କ ଆଶା ଅନୁଯାୟୀ ବଞ୍ଚିବା ବନ୍ଦ କରିଦେଇଥିଲେ। ତଥାପି କେତେକ ସମୟରେ ଅବ୍ୟକ୍ତ ଅସ୍ଥିରତା ସୃଷ୍ଟି ହେଉଥିଲା। ସବୁକିଛି ଠିକ୍ ଚାଲୁଥିଲେ ମଧ୍ୟ ତାଙ୍କ ହୃଦୟ ଭାରି ହୋଇଯାଉଥିଲା। ସେ ନିଜକୁ ପଚାରୁଥିଲେ, ମୁଁ ମୋର ପଥ ବାଛି ନେଇଥିବାରୁ ଏହି ଅସ୍ଥିରତା କାହିଁକି ଦେଖାଦେଉଛି? ଏହି ପ୍ରଶ୍ନ ସେ ବୁଝିପାରୁନଥିଲେ। ଗୋଟିଏ ସକାଳେ ରାକେଶ ବିଳମ୍ବରେ ଶୋଇଥିଲେ। ପୂର୍ବରୁ ସେ ଏପରି କରିବା ପାଇଁ ଦୋଷୀ ଅନୁଭବ କରୁଥିଲେ। ସେ କହୁଥିଲେ, ମୁଁ ସମୟ ନଷ୍ଟ କରୁଛି। କିନ୍ତୁ ଏବେ ସେ ନିଜକୁ ଅଟକାଇ ପାରୁନଥିଲେ। ତଥାପି ସେ ଉଠିବା ମାତ୍ରେ ତାଙ୍କ ମନରେ ଗୋଟିଏ ସ୍ୱର ଆସିଲା, ଯଦି ଆପଣ ଆଜି କିଛି ଉତ୍ପାଦନକ୍ଷମ କାମ ନ କରନ୍ତି, ତେବେ ଆପଣ ପଛରେ ରହିଯିବେ। ରାକେଶ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସେହି ପୁରୁଣା ସ୍ୱର ଥିଲା, ସମାନ ସଂଘର୍ଷ ଚାଳିତ ଚିନ୍ତାଧାରା। ସେ ଅନୁଭବ କଲେ ଯେ ସେ ତାଙ୍କ ପଥ ପରିବର୍ତ୍ତନ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଥିବା ପରିସ୍ଥିତି ଏବେ ବି ବଞ୍ଚି ରହିଛି। ସେ ସାରା ଦିନ ଏହି ବିଷୟରେ ଚିନ୍ତା କରୁଥିଲେ। ପିଲାଦିନ ତାଙ୍କୁ ଶିକ୍ଷା ଦିଆଯାଇଥିଲା ଯେ ବିଶ୍ରାମ ହେଉଛି ଆଳସ୍ୟ, ସ୍ଥିରତା ହେଉଛି ଦୁର୍ବଳତା ଏବଂ ସଂଘର୍ଷ ବିନା ସଫଳତା ଗୋଟିଏ ମିଥ୍ୟା। ସେ ଏହି ବିଶ୍ୱାସ ଗୁଡ଼ିକୁ ଏତେ ବର୍ଷ ଧରି ନିଃସନ୍ଦେହରେ ଗ୍ରହଣ କରିଥିଲେ ଯେ ସେ ଅଭ୍ୟାସଗତ ହୋଇଯାଇଥିଲେ। ଏବେ ଯେତେବେଳେ ସେ ତାଙ୍କ ପ୍ରକୃତ ସ୍ୱରର ନିକଟତର ହେଉଥିଲେ, ଏହି ପୁରୁଣା ପଦ୍ଧତି ତାଙ୍କୁ ପଛକୁ ଟାଣି ନେଉଥିଲା। ସନ୍ଧ୍ୟାରେ ସେ ବୁଲିବାକୁ ଗଲେ। ରାସ୍ତାରେ ତାଙ୍କର ଜଣେ ବୟସ୍କ ବ୍ୟକ୍ତିଙ୍କୁ ଭେଟିଲେ, ଯିଏ ପ୍ରତିଦିନ ପାର୍କରେ ବସି ପିଲାମାନଙ୍କୁ କାହାଣୀ ଶୁଣାଉଥିଲେ। ରାକେଶ ତାଙ୍କୁ ପୂର୍ବରୁ ଦେଖିଥିଲେ, କିନ୍ତୁ ସେ କେବେ କଥା ହୋଇନଥିଲେ। ଆଜି ସେ ତାଙ୍କୁ ବ୍ୟକ୍ତିଗତ ଭାବରେ ଡାକି କହିଲେ, ତୁମେ ଆଜି ବହୁତ ଚିନ୍ତାଶୀଳ ମନେ ହେଉଛ। ରାକେଶ ହସି ତାଙ୍କ ପାଖରେ ବସିଲେ। ସେ ଜାଣିନଥିଲେ ଏହାର କାରଣ କ'ଣ, କିନ୍ତୁ ସେ ତାଙ୍କର ଭିତରର ଅଶାନ୍ତି ବାଣ୍ଟିଲେ। ବୃଦ୍ଧ ବ୍ୟକ୍ତି ଜଣକ ଧ୍ୟାନର ସହିତ ଶୁଣିଲେ ଏବଂ କହିଲେ, ପୁଅ, ତୁମେ ବାହ୍ୟ ଶୃଙ୍ଖଳା ଭାଙ୍ଗିଛ, କିନ୍ତୁ ଭିତର ଶୃଙ୍ଖଳା ଗୁଡ଼ିକ ବହୁତ ପୁରୁଣା। କିନ୍ତୁ ଭିତର ଶୃଙ୍ଖଳା ଗୁଡ଼ିକ ବହୁତ ପୁରୁଣା। ଏହା ରାକେଶଙ୍କ ମନରେ ପ୍ରତିଧ୍ୱନିତ ହେଲା। ସେ ଆହୁରି ବୁଝାଇଲେ ଯେ ଆମର ଅଧିକାଂଶ ସମସ୍ୟା କୌଣସି ପରିସ୍ଥିତିରୁ ନୁହେଁ, ବରଂ ଆମର ପରିସ୍ଥିତିରୁ ଉତ୍ପନ୍ନ ହୁଏ। ରାକେଶ ହଠାତ୍ ମନେ ପକାଇଲେ ଯେ ପ୍ରତ୍ୟେକ ସଫଳତା ପରେ ତାଙ୍କୁ ନିରନ୍ତର ନିଜକୁ ପ୍ରମାଣ କରିବାକୁ ପଡୁଥିଲା। ଯଦି ସେ କିଛି ଭଲ କରନ୍ତି, ତେବେ ପରବର୍ତ୍ତୀ ପ୍ରଶ୍ନ ହେବ, ଆଉ କ'ଣ? ସେ କେବେ ବି ନିଜକୁ କହିବାକୁ ଅନୁମତି ଦେଲେ ନାହିଁ, ଏହା ଯଥେଷ୍ଟ। ତାଙ୍କ ପାଇଁ ମୂଲ୍ୟ ସର୍ବଦା କାର୍ଯ୍ୟଦକ୍ଷତା ସହିତ ଜଡ଼ିତ ଥିଲା। ଯଦି କୌଣସି କାମ ନଥିଲା, ତେବେ ଦୋଷ ଥିଲା। ଯଦି କୌଣସି ବିଶ୍ରାମ ନଥିଲା, ତେବେ ଆତ୍ମସନ୍ଦେହ ଥିଲା। ପରବର୍ତ୍ତୀ କିଛି ଦିନ ମଧ୍ୟରେ ରାକେଶ ନିଜକୁ ପର୍ଯ୍ୟବେକ୍ଷଣ କରିବାକୁ ଆରମ୍ଭ କଲେ। ଯେତେବେଳେ ସେ ଭାରି ଅନୁଭବ କରୁଥିଲେ, ସେ ପଚାରିଲେ, ଏହା କେବେଠାରୁ ଆସୁଛି? ଧୀରେ ଧୀରେ ଗୋଟିଏ ଧାରା ସ୍ପଷ୍ଟ ହୋଇଗଲା। ଯଦି କେହି ତାଙ୍କୁ ପ୍ରଶଂସା କରୁଥିଲେ, ତେବେ ସେ ଏହାକୁ ଗମ୍ଭୀରତାର ସହିତ ନେଉନଥିଲେ। ଯଦି କେହି ସମାଲୋଚନା କରୁଥିଲେ, ତେବେ ଏହା ତାଙ୍କ ହୃଦୟରେ ପ୍ରବେଶ କରିବ। ଅର୍ଥାତ୍ ତାଙ୍କର ଆତ୍ମମୂଲ୍ୟ ଏବେ ବି ବାହାରୁ ନିୟନ୍ତ୍ରିତ ହେଉଥିଲା। ଗୋଟିଏ ଦିନ ସେ ଜାଣିଶୁଣି କିଛି କଲେ ନାହିଁ। କୌଣସି ଲେଖା ନାହିଁ, କୌଣସି ଅତିରିକ୍ତ କାମ ନାହିଁ, କେବଳ ଘରେ ରହୁଥିଲେ। ପ୍ରାରମ୍ଭରେ ତାଙ୍କ ମନ ଅସ୍ଥିର ଥିଲା। ସେ ବାରମ୍ବାର ଅନୁଭବ କରୁଥିଲେ ଯେ ସେ ଅଳସୁଆ ହୋଇଯାଉଛନ୍ତି। କିନ୍ତୁ ସନ୍ଧ୍ୟା ସୁଦ୍ଧା ତାଙ୍କ ମନରେ ଗୋଟିଏ ନୂତନ ସ୍ପଷ୍ଟତା ପ୍ରକାଶ ପାଇଲା। ସେ ଅନୁଭବ କଲେ ଯେ ଏହି ଅସ୍ଥିରତା ପ୍ରକୃତରେ ଭୟ, ଅଦରକାରୀ ହୋଇଯିବାର ଭୟ ଏବଂ ଏହି ଭୟ ସେ ନିଜେ ବାଛି ନଥିଲେ, ଏହା ତାଙ୍କୁ ଶିଖାଇ ଦିଆଯାଇଥିଲା। ସେହି ରାତିରେ ସେ ତାଙ୍କ ଡାଏରୀରେ ଲେଖିଲେ, ମୁଁ କେବଳ କିଛି କରୁଥିବାରୁ ମୂଲ୍ୟବାନ ନୁହେଁ, ମୁଁ ମୂଲ୍ୟବାନ କାରଣ ମୁଁ ଅଛି। ଏହି ବାକ୍ୟଟି ଲେଖିବା ସମୟରେ ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ହୁଏତ ପ୍ରଥମ ଥର ପାଇଁ ସେ କୌଣସି ସର୍ତ୍ତ ବିନା ତାଙ୍କ ଅସ୍ତିତ୍ୱକୁ ଗ୍ରହଣ କରିଥିଲେ। କିଛି ଦିନ ପରେ ସେ ଅଫିସରେ ଗୋଟିଏ ଭୁଲ କରିଥିଲେ। ବୃଦ୍ଧ ରାକେଶ ନିଜକୁ ଭିତରେ ଭିତରେ ପିଟିଥିଲେ, "ତୁମେ ସବୁବେଳେ ବିଶୃଙ୍ଖଳିତ କର।" କିନ୍ତୁ ଏଥର ସେ ନିଜକୁ କହିଲେ, "ଏହା ଗୋଟିଏ ଭୁଲ, ମୁଁ ଭୁଲ କରୁନାହିଁ।" ଏହି ଛୋଟ ପାର୍ଥକ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଭୁଲ ସଂଶୋଧନ କଲେ, ଶିଖିଲେ ଏବଂ ଆଗକୁ ବଢ଼ିଲେ। କୌଣସି ନାଟକ ନାହିଁ, କୌଣସି ଆତ୍ମଘୃଣା ନାହିଁ। ଏବେ ସେ ବୁଝିବାକୁ ଲାଗିଲେ ଯେ ସେ ସଂଘର୍ଷକୁ ନିଜର ପରିଚୟ କରିନେଇଛନ୍ତି, ଯେପରି ଜୀବନ ସହଜ ହୋଇଗଲେ କିଛି ଭୁଲ। କିନ୍ତୁ ସତ୍ୟ ଏହା ଥିଲା ଯେ ତାହା ମଧ୍ୟ ଅର୍ଜନ କରାଯାଇଥିଲା। ସବୁ କିଛି କଷ୍ଟକର କରିବା ଆବଶ୍ୟକ ନୁହେଁ। କିଛି ଢାଲ ଆମକୁ ଶକ୍ତିଶାଳୀ କରେ ନାହିଁ, ସେଗୁଡ଼ିକ କେବଳ ଆମକୁ କ୍ଳାନ୍ତ କରନ୍ତି। ଗୋଟିଏ ଦିନ ମୋହନ ତାଙ୍କୁ କହିଲେ, "ତୁମେ ଏବେ ହାଲୁକା ଅନୁଭବ କରୁଛ।" ରାକେଶ ହସି କହିଲେ, "କାରଣ ଏବେ ମୁଁ ପ୍ରତ୍ୟେକ ଭାରକୁ ମୋର ଦାୟିତ୍ୱ ମନେ କରେ ନାହିଁ।" ସେ ବୁଝିପାରିଥିଲେ ଯେ ପ୍ରତ୍ୟେକ ଆଶା ପୂରଣ କରିବା ଆବଶ୍ୟକ ନୁହେଁ, ପ୍ରତ୍ୟେକ ଭୟକୁ ବାସ୍ତବତା ଭାବରେ ଗ୍ରହଣ କରିବା ବିଷୟରେ ନୁହେଁ। ଧୀରେ ଧୀରେ ସେ ସଚେତନ ଭାବରେ କିଛି ବିଶ୍ୱାସକୁ ଛାଡ଼ିବାକୁ ଲାଗିଲେ। "ମୋତେ ସମସ୍ତଙ୍କୁ ପ୍ରଭାବିତ କରିବାକୁ ପଡ଼ିବ।" ଏହି ବିଶ୍ୱାସ ଚାଲିଗଲା। "ଯଦି ମୁଁ ବନ୍ଦ କରିଦିଏ, ତେବେ ମୁଁ ପଛରେ ରହିଯିବି।" ଏହା ମଧ୍ୟ ଚାଲିଗଲା। ତା ସ୍ଥାନରେ ନୂତନ ବିଶ୍ୱାସ ଆସିଲା, ମୁଁ ଶିଖିପାରିବି, ମୁଁ ପରିବର୍ତ୍ତନ କରିପାରିବି, ମୁଁ ଅସମ୍ପୂର୍ଣ୍ଣ ହେଲେ ମଧ୍ୟ ମୁଁ ଯଥେଷ୍ଟ। ଗୋଟିଏ ସନ୍ଧ୍ୟାରେ ସେ ପୁଣି ସେହି ବାଲକୋନିରେ ଠିଆ ହେଲେ, କିନ୍ତୁ ଏଥର ତାଙ୍କ ଭିତରେ କୌଣସି ଶବ୍ଦ ନଥିଲା, କେବଳ ଶାନ୍ତି ଥିଲା। ସେ ଅନୁଭବ କଲେ ଯେ ସଂଘର୍ଷ ବାହାରେ ନୁହେଁ, ସଂଘର୍ଷ ଭିତରେ ଥିଲା। ଏବଂ ଯେତେବେଳେ ସେ ସେହି ପୁରୁଣା ଢାଞ୍ଚାକୁ ଚିହ୍ନିବା ଆରମ୍ଭ କଲେ, ସେମାନଙ୍କର କବ୍ଜା ଢିଲା ହେବାକୁ ଲାଗିଲା। ଏବେ ମଧ୍ୟ ପୁରୁଣା ସ୍ୱରଗୁଡ଼ିକ କେତେବେଳେ ଫେରି ଆସିବ, କିନ୍ତୁ ପାର୍ଥକ୍ୟ ଥିଲା ଯେ ଏବେ ସେ ସେଗୁଡ଼ିକୁ ଚିହ୍ନି ପାରିବେ। ସେ ଜାଣିଥିଲେ ଯେ ପ୍ରତ୍ୟେକ ସ୍ୱର ସତ୍ୟ ନୁହେଁ, ପ୍ରତ୍ୟେକ ଭୟ ପଥ ଦେଖାଏ ନାହିଁ। କିଛି ଭୟ କେବଳ ଅଭ୍ୟାସ। ରାକେଶଙ୍କ ଜୀବନ ଆଉ ସିଧା ନଥିଲା, କିନ୍ତୁ ଏହା ବାସ୍ତବ ଥିଲା। ସେ ଆଉ ତାଙ୍କ ମନ ସହିତ ଲଢ଼ି ନଥିଲେ। ସେ ସଂଘର୍ଷକୁ ଶତ୍ରୁ ନୁହେଁ, ବରଂ ଶିକ୍ଷକ କରିଥିଲେ। ପ୍ରତ୍ୟେକ ଟ୍ରିଗର ତାଙ୍କୁ ନିଜକୁ ଅଧିକ ଗଭୀର ଭାବରେ ବୁଝିବାର ସୁଯୋଗ ପ୍ରଦାନ କରିଥିଲା ଏବଂ ଏହା ଥିଲା ସର୍ବୋତ୍ତମ ସ୍ୱାଧୀନତା। କାରଣ ଯେତେବେଳେ ଆପଣ ଆପଣଙ୍କର ସୀମିତ ଢାଞ୍ଚା ଦେଖନ୍ତି, ସେଗୁଡ଼ିକ ଆପଣଙ୍କୁ ଆଉ ନିୟନ୍ତ୍ରଣ କରିପାରିବ ନାହିଁ। ତାପରେ ଆପଣ ପ୍ରକୃତରେ ଜୀବନ ବଞ୍ଚନ୍ତି, ଲଢ଼ନ୍ତି ନାହିଁ। ରାକେଶ ଆଉ ଜିତିବା ପାଇଁ ଆଗକୁ ବଢ଼ୁନଥିଲେ, ବରଂ ସତ୍ୟତାର ସହିତ ବଞ୍ଚିବା ପାଇଁ ଆଗକୁ ବଢ଼ୁଥିଲେ। ଏଥର ପଥ ଅତ୍ୟଧିକ ନଥିଲା, ଏହା ଖୋଲା ଥିଲା। ରାକେଶ ତାଙ୍କ ଭିତରର ସ୍ୱରକୁ ଚିହ୍ନିବା ଆରମ୍ଭ କରିଥିଲେ। ପୂର୍ବରୁ ତାଙ୍କୁ ଯେଉଁ ସ୍ୱରଗୁଡ଼ିକ ଠେଲି ଦେଉଥିଲେ, ତାହା ଏବେ ଶାନ୍ତ ହୋଇଯାଇଥିଲା। କିନ୍ତୁ ଏହି ଶାନ୍ତି ମଧ୍ୟରେ ଗୋଟିଏ ନୂତନ ପ୍ରଶ୍ନ ଉଭା ହେବା ଆରମ୍ଭ ହୋଇଥିଲା। ଯଦି ମୁଁ ଏପରି ବ୍ୟକ୍ତି ନୁହେଁ ଯିଏ କେବଳ ଆଶା ପୂରଣ କରେ, ତେବେ ମୁଁ କିଏ? ତେବେ ମୁଁ କିଏ? ଏହି ପ୍ରଶ୍ନ ତାଙ୍କୁ ବିରକ୍ତ କଲା ନାହିଁ, ବରଂ ତାଙ୍କୁ ଟାଣି ଆଣିଲା, ଯେପରି କିଛି ଅସମ୍ପୂର୍ଣ୍ଣ ପରିଚୟ ଧୀରେ ଧୀରେ ଉଭା ହେଉଥିଲା। ଗୋଟିଏ ଦିନ ଅଫିସରୁ ଫେରିବା ସମୟରେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହେଲା। ରାକେଶ ଗାଡ଼ି ଅଟକାଇ ରାସ୍ତା କଡ଼ରେ ଥିବା ଗୋଟିଏ ଚା ଦୋକାନରେ ଠିଆ ହେଲେ। ଲୋକମାନେ ତାଙ୍କ ଚାରିପାଖରେ ଦୌଡ଼ୁଥିଲେ। କେତେକ ଫୋନରେ ଚିତ୍କାର କରୁଥିଲେ, କେତେକ ଶୀଘ୍ର ଥିଲେ, ଓଦା ହୋଇଯାଉଥିଲେ। କିନ୍ତୁ ରାକେଶ କେବଳ ସେଠାରେ ଠିଆ ହୋଇଥିଲେ। ବର୍ଷାର ଶବ୍ଦ, ମାଟିର ଗନ୍ଧ, ଗରମ ଚା କପ୍। ସେହି ମୁହୂର୍ତ୍ତରେ ସେ କିଛି କରିବାର ଆବଶ୍ୟକତା ଅନୁଭବ କରିନଥିଲେ, କେବଳ ଏହା ଯଥେଷ୍ଟ ମନେ ହେଉଥିଲା। ସେହି ମୁହୂର୍ତ୍ତରେ ସେ ଅନୁଭବ କଲେ ଯେ ସେ ଏପରି କରିବା ଉପରେ ଏତେ ଧ୍ୟାନ ଦେଇଛନ୍ତି ଯେ ସେ ନିଜକୁ କେବେ ହେବାକୁ ଦେଇନଥିଲେ। ସେ ସର୍ବଦା ଭବିଷ୍ୟତରେ ବଞ୍ଚିଥିଲେ, ପରବର୍ତ୍ତୀ ଲକ୍ଷ୍ୟ, ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ସଂସ୍କରଣ। କିନ୍ତୁ ସେହି ମୁହୂର୍ତ୍ତରେ, ଏହି ବର୍ଷାରେ ସେ ସମ୍ପୂର୍ଣ୍ଣ ଉପସ୍ଥିତ ଥିଲେ। ନା କୌଣସି ସ୍ଥାନରେ ପହଞ୍ଚି ପାରୁଛନ୍ତି, କେବଳ ସେଠାରେ ରହିବା। ଏହି ଅଭିଜ୍ଞତା ପରବର୍ତ୍ତୀ କିଛି ଦିନ ପାଇଁ ତାଙ୍କ ସହିତ ରହିଲା। ସେ ଲକ୍ଷ୍ୟ କରିବାକୁ ଲାଗିଲେ ଯେ ଯେତେବେଳେ ସେ ସମ୍ପୂର୍ଣ୍ଣ ଉପସ୍ଥିତ ଥିଲେ, ତାଙ୍କର କାର୍ଯ୍ୟ ମଧ୍ୟ ପରିବର୍ତ୍ତନ ହେଉଥିଲା। ସେ ଅଧିକ ନୀରବରେ କଥା ହେଉଥିଲେ, ସେ ଅଧିକ ଧ୍ୟାନ ଦେଇ ଶୁଣୁଥିଲେ। ପୂର୍ବରୁ ସେ କଥାବାର୍ତ୍ତା ସମୟରେ ମଧ୍ୟ ପରବର୍ତ୍ତୀ ଉତ୍ତର ବିଷୟରେ ନିରନ୍ତର ଚିନ୍ତା କରୁଥିଲେ। ଏବେ ସେ ପ୍ରକୃତରେ ଶୁଣିବା ଆରମ୍ଭ କରିଥିଲେ। ଗୋଟିଏ ସନ୍ଧ୍ୟାରେ ସେ ତାଙ୍କର ଡାଏରୀ ଖୋଲିଲେ, କିନ୍ତୁ ଏଥର ତାଙ୍କର ଲେଖିବାର କୌଣସି ଧାରଣା ନଥିଲା। ସେ କେବଳ ଗୋଟିଏ ପ୍ରଶ୍ନ ଲେଖିଥିଲେ, "ମୁଁ ଏଠାରେ କ'ଣ ପାଇଁ ଅଛି?" ପୂର୍ବରୁ ଏହି ପ୍ରଶ୍ନଟି ଭାରି ଅନୁଭବ କରୁଥିଲା। କ୍ୟାରିୟର, ଉଦ୍ଦେଶ୍ୟ, ଅବଦାନ ସବୁ ତାଙ୍କ ମନରେ ଘୁରି ବୁଲୁଛି। କିନ୍ତୁ ଏଥର ସେ ନିଜକୁ କହିଲେ, ତୁରନ୍ତ ଉତ୍ତର ପାଇବା ଆବଶ୍ୟକ ନୁହେଁ। ଧୀରେ ଧୀରେ ସେ ବୁଝିବାକୁ ଲାଗିଲେ ଯେ ତାଙ୍କର ପ୍ଲାନ୍ ବି ଭୂମିକା ଗୋଟିଏ ଭୂମିକା ନୁହେଁ। ସେ ଜଣେ ଲେଖକ, ଜଣେ ପରିଚାଳକ, ଜଣେ ସଫଳ ବ୍ୟକ୍ତି ନଥିଲେ।
ଏଗୁଡ଼ିକ ସବୁ ତାଙ୍କର ଚାକିରି ଥିଲା, କିନ୍ତୁ ତାଙ୍କ ସତ୍ତାର ଗୁଣବତ୍ତା ଭିନ୍ନ ଥିଲା। ପ୍ରତ୍ୟେକ କାର୍ଯ୍ୟରେ ସେ ଯେଉଁ ପ୍ରକାରର ବ୍ୟକ୍ତି ହୋଇଗଲେ, ତାହା ତାଙ୍କର ପ୍ରକୃତ ପରିଚୟ ଥିଲା। ଗୋଟିଏ ଦିନ ଜଣେ ନର୍ଭସ ଇଣ୍ଟର୍ନ ଅଫିସକୁ ଆସିଲେ। ସେ ଗୋଟିଏ ଛୋଟ ଭୁଲ କରିଥିଲେ। ପୂର୍ବ ରାକେଶ ଚିଡ଼ିଚିଡ଼ା ହୋଇଥାନ୍ତେ, କିନ୍ତୁ ଏଥର ରାକେଶ ତାଙ୍କୁ ଶାନ୍ତ କଲେ, ବୁଝାଇଲେ ଏବଂ କହିଲେ, "ଆମେ ଭୁଲରୁ ଶିଖୁ।" ଇଣ୍ଟର୍ନ ଆରାମ କଲେ। ସେଇଦିନ ରାକେଶ ଅନୁଭବ କଲେ ଯେ ତାଙ୍କର ପ୍ରଭାବ କେବଳ ତାଙ୍କର କଥା ନୁହେଁ, ବରଂ ତାଙ୍କର ଉପସ୍ଥିତି। ସେ ଅନୁଭବ କଲେ ଯେ ତାଙ୍କର ଶକ୍ତି ଶାନ୍ତ, ବୁଝାମଣା ଏବଂ ସ୍ଥାପିତ ହେବାରେ ନିହିତ। ଯେତେବେଳେ ସେ କେନ୍ଦ୍ରିତ ଥିଲେ, ତାଙ୍କ ଚାରିପାଖରେ ଥିବା ଲୋକମାନେ ନିରାପଦ ଅନୁଭବ କରୁଥିଲେ। ଏହା ସେ ଶିଖିଥିବା ଗୋଟିଏ ଦକ୍ଷତା ନଥିଲା। ଏହା ଏପରି କିଛି ଥିଲା ଯାହା ସେ ସ୍ୱାଭାବିକ ଭାବରେ ପାଇଥିଲେ, କିନ୍ତୁ ବର୍ଷ ବର୍ଷ ଧରି ଦମନ କରିଥିଲେ। ଗୋଟିଏ ସପ୍ତାହାନ୍ତରରେ ସେ ନିକଟସ୍ଥ ପର୍ବତ ଗୁଡ଼ିକୁ ଏକାକୀ ଯାଇଥିଲେ। କୌଣସି IT ଅମଲାତନ୍ତ୍ର, କୌଣସି ଯୋଜନା ନାହିଁ, କେବଳ ଚାଲିବା, ବସିବା ଏବଂ ଅବଲୋକନ କରିବା। ସେଠାରେ ତାଙ୍କୁ କାହାକୁ ପ୍ରଭାବିତ କରିବାର ଆବଶ୍ୟକତା ନଥିଲା, କୌଣସି ପରିଚୟ ନଥିଲା। ସେ କେବଳ ଜଣେ ମଣିଷ ଥିଲେ, ଗଛ, ପବନ ଏବଂ ଆକାଶ ଦ୍ୱାରା ଘେରି ରହିଥିଲେ। ସେଇ ନିର୍ଜନତାରେ ସେ ଭୟ ଅନୁଭବ କଲେ ନାହିଁ, ବରଂ ନିଜର ଗୋଟିଏ ଭାବନା ଅନୁଭବ କଲେ। ସେଠାରେ ବସି ସେ ତାଙ୍କ ପିଲାଦିନ ମନେ ପକାଇଲେ, ଯେଉଁ ରାକେଶ ପ୍ରଶ୍ନ ପଚାରୁଥିଲେ, ଯିଏ ଜିନିଷ ଗୁଡ଼ିକୁ ଗଭୀର ଭାବରେ ଅନୁଭବ କରୁଥିଲେ, ଯିଏ ସହଜରେ ଉତ୍ସାହିତ ଏବଂ ସହଜରେ ଦୁଃଖୀ ଥିଲେ। ସେ ଅନୁଭବ କଲେ ଯେ ସେ କେବେ ସେହି ପିଲାଟିକୁ ଛାଡ଼ି ନାହାନ୍ତି। ସେ କେବଳ ଆଶା, ଭୟ, ଚାପର ସ୍ତର ଉପରେ ସ୍ତର ଯୋଡ଼ିଥିଲେ। ଏବେ ସେଇ ସ୍ତର ଗୁଡ଼ିକ ଧୀରେ ଧୀରେ ସରୁଥିଲା ଏବଂ ସେମାନଙ୍କ ତଳେ କୌଣସି ନୂତନ ବ୍ୟକ୍ତି ନଥିଲେ, ବରଂ ସେହି ପୁରୁଣା ପ୍ରକୃତ ରାକେଶ ଥିଲେ। ସହରକୁ ଫେରିବା ତାଙ୍କ ଜୀବନରେ କୌଣସି ନାଟକୀୟ ପରିବର୍ତ୍ତନ ଆଣିନଥିଲା। ସମାନ ଅଫିସ, ସମାନ ଘର, ସମାନ ଲୋକ। କିନ୍ତୁ ରାକେଶ ବଦଳି ଯାଇଥିଲେ। ସେ ଆଉ ନିଜକୁ ପରିଭାଷିତ କରିବାକୁ ଚେଷ୍ଟା କଲେ ନାହିଁ। ସେ କେବଳ ପ୍ରତ୍ୟେକ ଦିନକୁ ଦେଖିଲେ, ସେ କିପରି ଅସ୍ତିତ୍ୱରେ ଥିଲେ, କ୍ରୋଧରେ, ପ୍ରେମରେ, କାମରେ, ଅବସରରେ। ଗୋଟିଏ ଦିନ କେହି ଜଣେ ତାଙ୍କୁ ପଚାରିଲେ, "ଏବେ ତୁମର ଚୂଡ଼ାନ୍ତ ଲକ୍ଷ୍ୟ କ'ଣ?" ରାକେଶ ହସି ଉତ୍ତର ଦେଲେ, "ମୁଁ ଯେଉଁଠାରେ ଅଛି ସେଠାରେ ପୂରଣ କରିବା।" ଅନ୍ୟ ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡ଼ିଗଲେ, କିନ୍ତୁ ରାକେଶଙ୍କ ସ୍ପଷ୍ଟତା ଥିଲା। ସେ ବୁଝିପାରିଲେ ଯେ ପରିପୂର୍ଣ୍ଣତା ବାକ୍ସ ବାହାରେ ମିଳେ ନାହିଁ। ଏହା କୌଣସି ସଫଳତା ପରେ ଆସେ ନାହିଁ। ଏହା ସେତେବେଳେ ଆସେ ଯେତେବେଳେ ତୁମର ଅସ୍ତିତ୍ୱ ଏବଂ ତୁମର କାମ ଦ୍ୱନ୍ଦ୍ୱରେ ନଥାଏ, ଯେତେବେଳେ ତୁମେ ଏପରି କିଛି ହେବାକୁ ଚେଷ୍ଟା କର ନାହିଁ ଯାହା ତୁମେ ନୁହେଁ। ଏବେ ଯେତେବେଳେ ରାକେଶ କିଛି କରେ, ସେ ତାହା ତାଙ୍କ ହୃଦୟରୁ କରେ। ସେ ସତ୍ୟ ଭାବରେ ଲେଖେ, ସଚ୍ଚୋଟ ଭାବରେ କାମ କରେ ଏବଂ ଉପସ୍ଥିତି ସହିତ ସମ୍ପର୍କ ବଜାୟ ରଖେ। ସେ ଆଉ ପ୍ରତ୍ୟେକ ଦିନକୁ ସ୍ୱତନ୍ତ୍ର କରିବାର ଆବଶ୍ୟକତା ଅନୁଭବ କରେ ନାହିଁ। ସାଧାରଣ ଦିନଗୁଡ଼ିକ ମଧ୍ୟ ପରିପୂର୍ଣ୍ଣ ଅନୁଭବ ହୁଏ। କେତେକ ସମୟରେ ପୁରୁଣା ଭୟ ଫେରି ଆସେ, କେତେକ ସମୟରେ ତୁଳନା କରିବାର ଚିନ୍ତା ଆସେ, କିନ୍ତୁ ଏବେ ସେ ସେଗୁଡ଼ିକୁ ଦେଖେ। ସେ ଲେବଲ ଦ୍ୱାରା ଆବଦ୍ଧ ହେବା ବନ୍ଦ କରି ଦେଇଥିବାରୁ ସେ ସ୍ଥିର ରହିପାରୁନାହିଁ। ଗୋଟିଏ ସନ୍ଧ୍ୟାରେ ସେ ପୁଣି ତାଙ୍କ ବାଲକୁନିରେ ଠିଆ ହୋଇଥିଲେ। ସେଇ ସମାନ ସହର, ସେଇ ଶବ୍ଦ, କିନ୍ତୁ ଏବେ ତାଙ୍କ ଭିତରେ ସ୍ଥାନ ଥିଲା, ଖାଲି ନୁହେଁ, ବରଂ ଖୋଲାପଣିଆ। ସେ ଅନୁଭବ କଲେ ଯେ ତାଙ୍କର ପ୍ଲାନ୍ ବି ସେ ପହଞ୍ଚିଥିବା ଲକ୍ଷ୍ୟସ୍ଥଳ ନୁହେଁ, ଏହା ଗୋଟିଏ ନିରନ୍ତର ପ୍ରକ୍ରିୟା ଥିଲା। ପ୍ରତିଦିନ ସେ ଟିକେ ଅଧିକ ସତ୍ୟବାଦୀ, ଟିକେ ଅଧିକ ସଚେତନ ହୋଇଯାଉଥିଲେ ଏବଂ ହୁଏତ ଏହା ପ୍ଲାନ୍ ବି ର ହୃଦୟ ଥିଲା। ପ୍ରଥମେ ଆପଣ କିଏ ତାହା ଜାଣନ୍ତୁ, ତାପରେ ଦେଖନ୍ତୁ ଆପଣ କ'ଣ କରନ୍ତି। କାରଣ ଯେତେବେଳେ ଆପଣଙ୍କର ସତ୍ତା ସ୍ପଷ୍ଟ ହୁଏ, ଜୀବନ ସ୍ୱୟଂଚାଳିତ ଭାବରେ ଅର୍ଥପୂର୍ଣ୍ଣ ହୋଇଯାଏ। ରାକେଶ ପରିପୂର୍ଣ୍ଣ ନଥିଲେ, କାରଣ ତାଙ୍କ ପାଖରେ ସବୁକିଛି ଥିଲା। ସେ ପରିପୂର୍ଣ୍ଣ ଥିଲେ, କାରଣ ସେ ନିଜ ସହିତ ଥିଲେ ଏବଂ ସେଇ ସାଥରେ ସେ କୌଣସି ଅଭାବ ଅନୁଭବ କଲେ ନାହିଁ। ରାକେଶ ନିଜ ସତ୍ତାକୁ ବୁଝିବା ଆରମ୍ଭ କରିଥିଲେ, କିନ୍ତୁ ଗୋଟିଏ ପ୍ରଶ୍ନ ଏବେ ବି ତାଙ୍କୁ ଘାରି ରହୁଥିଲା: ଯଦି ମୁଁ ଜାଣେ ମୁଁ କିଏ, ତେବେ ପ୍ରତିଦିନ ସକାଳେ ଉଠିବା ପାଇଁ ଶକ୍ତି କେଉଁଠାରୁ ଆସେ? କିଛି ଦିନ ସେ ବହୁତ ଜୀବନ୍ତ ଅନୁଭବ କରୁଥିଲେ ଏବଂ ଅନ୍ୟମାନେ ବିନା କାରଣରେ ମନ୍ଥର। ପାର୍ଥକ୍ୟ ତାଙ୍କ ବାହ୍ୟ ପରିସ୍ଥିତିରେ ନଥିଲା, ପାର୍ଥକ୍ୟ ଭିତରେ କେଉଁଠି ଥିଲା। ସେଇ ପାର୍ଥକ୍ୟ ତାଙ୍କୁ ଏବେ ବୁଝିବାକୁ ପଡ଼ିଲା। ଗୋଟିଏ ସୋମବାର ସକାଳେ ସେ ଅଫିସରେ ପହଞ୍ଚିବା ପରେ ସବୁକିଛି ସ୍ୱାଭାବିକ ଥିଲା। ବୈଠକ, ଇମେଲ, ସମାନ ନିତ୍ୟକର୍ମ। କିନ୍ତୁ ଅପରାହ୍ନ ସୁଦ୍ଧା ରାକେଶ ଭାରି ଅନୁଭବ କରିବାକୁ ଲାଗିଲେ। ସେ କାମ କଲେ, କଥା ହେଲେ ଏବଂ ହସିଲେ ମଧ୍ୟ, କିନ୍ତୁ ଭିତରେ ଭିତରେ ସେ ସଂଯୋଗରେ ନଥିଲେ। ସେଇ ସନ୍ଧ୍ୟାରେ ଯେତେବେଳେ ସେ ଘରକୁ ଫେରିଲେ, ସେ ପୂର୍ବ ଦିନ ଜଣେ ପୁରୁଣା ବନ୍ଧୁଙ୍କୁ ସାହାଯ୍ୟ କରିବାର ମନେ ପକାଇଲେ। କେବଳ କଥା ହୋଇ ସେହି ଦିନ କ୍ଳାନ୍ତ ହୋଇଥିଲେ ମଧ୍ୟ ସେ ଭିତରେ ହାଲୁକା ଅନୁଭବ କଲେ। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ କିଛି କାମ ତାଙ୍କୁ କ୍ଳାନ୍ତ କରିଦେଇଥିଲା, ଯେତେବେଳେ ଅନ୍ୟଗୁଡ଼ିକ ତାଙ୍କୁ ଚାର୍ଜ କରିଥିଲା। ଏହି ପର୍ଯ୍ୟବେକ୍ଷଣ ତାଙ୍କ ପାଇଁ ନୂଆ ନଥିଲା, କିନ୍ତୁ ସେ ଏହାକୁ ଆଉ ଅଣଦେଖା କରିପାରିଲେ ନାହିଁ। ସେ ତାଙ୍କର ଡାଏରୀ ଖୋଲି ଦୁଇଟି ପୃଷ୍ଠା ତିଆରି କଲେ। ଗୋଟିଏ ପଟେ ସେ ଲେଖିଲେ, "ଏହା ମୋତେ କ୍ଳାନ୍ତ କରିଦିଏ" ଏବଂ ଅନ୍ୟପଟେ, "ଏହା ମୋତେ ଶକ୍ତି ପ୍ରଦାନ କରେ।" ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ କାର୍ଯ୍ୟଗୁଡ଼ିକ ପାଇଁ ଟଙ୍କା, ପଦବୀ ଏବଂ ପ୍ରଶଂସା ଆବଶ୍ୟକ ଥିଲା, ତାହା ପ୍ରଥମ ସ୍ତମ୍ଭରେ ଅଧିକ ଥିଲା, ଯେତେବେଳେ ଶୁଣିବା, ବୁଝାଇବା, ଲେଖିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏଗୁଡ଼ିକ ସବୁ ଦ୍ୱିତୀୟ ସ୍ତମ୍ଭରେ ଥିଲା। ସେ ଅନୁଭବ କଲେ ଯେ ସେ ପର୍ଯ୍ୟନ୍ତ ସେ ତାଙ୍କ ବାହାରେ ପ୍ରେରଣା ଖୋଜୁଥିଲେ: ଦରମା, ପ୍ରଶଂସା, ଡାକ ଏବଂ ପଦୋନ୍ନତି। କିନ୍ତୁ ସେଇ ଆନନ୍ଦ ଗୁଡ଼ିକ କ୍ଷଣସ୍ଥାୟୀ ଥିଲା। ଗୋଟିଏ ସଂକ୍ଷିପ୍ତ ଉତ୍ସାହ, ତାପରେ ସମାନ ଶୂନ୍ୟତା। ପ୍ରକୃତ ଶକ୍ତି ଅନ୍ୟ କୌଣସି ସ୍ଥାନରୁ ଆସିଥିଲା, ସେହି ମୁହୂର୍ତ୍ତ ଗୁଡ଼ିକରୁ ଯେଉଁଠାରେ ସେ ଅର୍ଥ ସହିତ ଜଡ଼ିତ ଅନୁଭବ କରିଥିଲେ। କିଛି ଦିନ ପରେ କାର୍ଯ୍ୟାଳୟରେ ଗୋଟିଏ କର୍ମଶାଳା ଅନୁଷ୍ଠିତ ହେଲା। ବିଷୟ ଥିଲା ନେତୃତ୍ୱ ଏବଂ କାର୍ଯ୍ୟଦକ୍ଷତା। ପ୍ରଶିକ୍ଷକ ସବୁବେଳେ ଲକ୍ଷ୍ୟ, ପ୍ରତିଯୋଗିତା ଏବଂ ପୁରସ୍କାର ବିଷୟରେ କଥା ହେଉଥିଲେ। ରାକେଶ ଧ୍ୟାନର ସହିତ ଶୁଣୁଥିଲେ, କିନ୍ତୁ କିଛି ଶୁଣିପାରିଲେ ନାହିଁ। ବିରତି ସମୟରେ ଜଣେ ସହକର୍ମୀ କହିଲେ, "ଯଦି ତୁମେ ଗୋଟିଏ ଭଲ ବୋନସ୍ ପାଅ, ତେବେ ସମସ୍ତ ପ୍ରେରଣା ଆସିବ।" ରାକେଶ ହସିଲେ, କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ପ୍ରେରଣା ଆସେ ନା ଏହା କିଣାଯାଏ? ସେହି ସନ୍ଧ୍ୟାରେ ସେ ମୋହନକୁ ଭେଟିବାକୁ ଗଲେ। ସେମାନେ ଚା ପିଉଥିଲେ। ରାକେଶ ତାଙ୍କର ଦ୍ୱନ୍ଦ୍ୱ ବୁଝାଇଲେ। ମୋହନ କିଛି ସମୟ ପାଇଁ ଚିନ୍ତା କଲେ ଏବଂ କହିଲେ, "ଯେତେବେଳେ ତୁମେ କାହାକୁ ନିର୍ଦ୍ଦେଶନା ଦେଉଛ କିମ୍ବା କିଛି ଲେଖୁଛ, ସେତେବେଳେ ତୁମେ ସବୁଠାରୁ ଜୀବନ୍ତ ଅନୁଭବ କରୁଛ। ବାକି ସମୟ ତୁମେ କେବଳ ଅଭିନୟ କରୁଛ।" ଏହି ଚିନ୍ତା ରାକେଶଙ୍କ ହୃଦୟରେ ଅଟକି ଗଲା। ଅଭିନୟ ଏବଂ ଜୀବନ ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ ଥିଲା। ଅଭିନୟ ଶକ୍ତି ବ୍ୟବହାର କରେ, ଯେତେବେଳେ ଜୀବନ ଶକ୍ତି ପ୍ରଦାନ କରେ। ପର ସପ୍ତାହରେ ଜଣେ ନୂତନ ଇଣ୍ଟର୍ନ ଅଫିସରେ ଯୋଗ ଦେଲେ। ଯଦି ଅନ୍ୟ କେହି ସେଠାରେ ଥାନ୍ତେ, ମୌଳିକ କାର୍ଯ୍ୟ ଦେଇଥାନ୍ତି। କିନ୍ତୁ ରାକେଶ ତାଙ୍କୁ ସମୟ ଦେଇଥିଲେ। ସେ ତାଙ୍କ ପ୍ରଶ୍ନ ଶୁଣିଥିଲେ, ତାଙ୍କ ଭୟ ବୁଝିଥିଲେ। ସେ ସନ୍ଧ୍ୟାରେ ଘରକୁ ଫେରିବା ପର୍ଯ୍ୟନ୍ତ ରାକେଶ କ୍ଳାନ୍ତ ହୋଇନଥିଲେ, ବରଂ ତାଙ୍କ ପାଦ ହାଲୁକା ହୋଇଯାଇଥିଲା। ସେ ବୁଝିପାରିଲେ ଯେ ତାଙ୍କର ଗଭୀରତମ ଡ୍ରାଇଭର ନିୟନ୍ତ୍ରଣ କିମ୍ବା ଶକ୍ତି ନୁହେଁ, ବରଂ ଅବଦାନ। କିନ୍ତୁ ଏହି ବୁଝାମଣା ସେଠାରେ ଶେଷ ହୋଇନଥିଲା। କିଛି ଦିନ ପରେ ସେ ଗୋଟିଏ ଛୋଟ ଦରମା ପ୍ରାପ୍ତ ଲେଖା ସୁଯୋଗ ପାଇଲେ। ପୂର୍ବରୁ ସେ ଭାବୁଥିଲେ, ଏତେ କମ୍ ଟଙ୍କା କ'ଣ ମୂଲ୍ୟବାନ? କିନ୍ତୁ ଏଥର ସେ ଚିନ୍ତା କଲେ, ଏହା ମୋତେ କିପରି ଅନୁଭବ କରାଏ? ସେ ଚାକିରିଟି ଗ୍ରହଣ କଲେ। ଟଙ୍କା କମ୍ ଥିଲା, କିନ୍ତୁ ସନ୍ତୋଷ ଗଭୀର ଥିଲା। ସେ ଅନୁଭବ କଲେ ଯେ ସେ ତାଙ୍କ ଆତ୍ମା ସହିତ ସମନ୍ୱିତ ରଖି କିଛି ହାସଲ କରୁଛନ୍ତି। ଧୀରେ ଧୀରେ ରାକେଶ ଗୋଟିଏ ନମୁନା ଦେଖିବା ଆରମ୍ଭ କଲେ। ଯେତେବେଳେ ସେ ବାହ୍ୟ ପୁରସ୍କାର ପିଛା କରୁଥିଲେ, ତାଙ୍କୁ ନିଜକୁ ଆଗକୁ ନେବାକୁ ପଡୁଥିଲା। କିନ୍ତୁ ଯେତେବେଳେ ସେ ତାଙ୍କର ଗଭୀରତମ ଡ୍ରାଇଭରମାନଙ୍କ ସହିତ ସଂଯୋଗ କରୁଥିଲେ, ପ୍ରୟାସ ସ୍ୱାଭାବିକ ହୋଇଗଲା। ତାଙ୍କୁ ଶୃଙ୍ଖଳାର ଆବଶ୍ୟକତା ନଥିଲା। ସେ ଉଠି ନିଜେ ଏହା କରୁଥିଲେ। ଗୋଟିଏ ଦିନ ରାକେଶ ଏକା ବସିଥିଲେ, ତାଙ୍କ ମୋବାଇଲ ଫୋନ ଦୂରରେ। ସେ ନିଜକୁ ପଚାରିଲେ, ଯଦି କେହି ନ ଦେଖନ୍ତି, କେହି ଟଙ୍କା ନ ଦିଅନ୍ତି, ତେବେ ମୁଁ କ'ଣ କରିବାକୁ ଚାହିଁବି? ଉତ୍ତର ତୁରନ୍ତ ଆସିଲା ନାହିଁ, କିନ୍ତୁ କିଛି ସମୟ ପରେ ଶବ୍ଦଗୁଡ଼ିକ ପ୍ରବାହିତ ହେବା ଆରମ୍ଭ କଲା। ଶିଖିବା, ବୁଝିବା, ବାଣ୍ଟିବା। ଏହି ତିନୋଟି ଶବ୍ଦ ତାଙ୍କୁ ଭାରି ଲାଗିଲା ନାହିଁ, ବରଂ ହାଲୁକା ଲାଗୁଥିଲା। ସେ ମନେ ପକାଇଲେ ଯେ ସେ ପିଲାବେଳେ କାହିଁକି ଲେଖିଥିଲେ, ଖ୍ୟାତି କିମ୍ବା ସ୍ୱୀକୃତି ପାଇଁ ନୁହେଁ, ବରଂ ଲେଖା ତାଙ୍କୁ ସ୍ପଷ୍ଟତା ଦେଇଥିଲା ବୋଲି। ସେ ବୁଝିପାରିଲେ ଯେ ଗଭୀର ଡ୍ରାଇଭରମାନେ ଅହଙ୍କାରରୁ ଆସିନଥାନ୍ତି, ସେମାନେ ଆତ୍ମାରୁ ଆସିଥାନ୍ତି। ଅହଙ୍କାର ପ୍ରଶଂସା ଚାହେଁ, ଆତ୍ମା ଅର୍ଥ ଚାହେଁ। ଏବେ ପ୍ରତ୍ୟେକ ନିଷ୍ପତ୍ତି ସହିତ ରାକେଶ ଗୋଟିଏ ନୂତନ ପ୍ରଶ୍ନ ପଚାରିଲେ, ଏହା ମୋତେ ଆଭ୍ୟନ୍ତରୀଣ ଭାବରେ ବିସ୍ତାର କରେ ନା ସଂକୁଚିତ କରେ? ସେ କିଛି ସୁଯୋଗ ଛାଡ଼ି ଅନ୍ୟମାନଙ୍କୁ ଆଲିଙ୍ଗନ କଲେ। ଜଣେ ବାହାର ଲୋକକୁ ତାଙ୍କର ପସନ୍ଦ ଗୁଡ଼ିକ ଅସଙ୍ଗତ ମନେ ହେଉଥିଲା, କିନ୍ତୁ ଗଭୀର ଭାବରେ ରାକେଶ ପୂର୍ବ ଅପେକ୍ଷା ଅଧିକ ସ୍ଥିର ଥିଲେ। ଗୋଟିଏ ଦିନ କେହି ଜଣେ ତାଙ୍କୁ ପଚାରିଲେ, ତୁମେ କିପରି ଏତେ ପ୍ରେରଣାଦାୟକ ରୁହ? ରାକେଶ ହସିଦେଲେ। ସେ କହିଲେ, ମୁଁ ପ୍ରେରଣାଦାୟକ ରହିବାକୁ ଚେଷ୍ଟା କରେ ନାହିଁ, ମୁଁ କେବଳ ତାହା କରେ ଯାହା ମୋତେ ଶକ୍ତି ଦିଏ। ଅନ୍ୟ ବ୍ୟକ୍ତି ଚୁପ୍ ହୋଇଗଲେ। ତାଙ୍କ ଜୀବନରେ ଏ ପର୍ଯ୍ୟନ୍ତ ବାହ୍ୟ ପୁରସ୍କାର ଥିଲା: ଦରମା, ସମ୍ମାନ, ଆରାମ। କିନ୍ତୁ ଏଗୁଡ଼ିକ ଆଉ ଡ୍ରାଇଭର ନଥିଲେ, ସେଗୁଡ଼ିକ ଉପ ଉତ୍ପାଦ ଥିଲା। ପ୍ରକୃତ ଡ୍ରାଇଭର ହେଉଛି ସେହି ଅନୁଭବ, ଯେତେବେଳେ ସେ କାହା ପାଇଁ ଉପଯୋଗୀ ହୋଇପାରୁଥିଲେ, ଯେତେବେଳେ ସେ କିଛି ସଚୋଟ ଲେଖିପାରୁଥିଲେ, ଯେତେବେଳେ ସେ ନିଜ ସହିତ ସଂଯୋଗ କରିଥିଲେ। ଗୋଟିଏ ସନ୍ଧ୍ୟାରେ ସେ ପୁଣି ବାଲକୁନିରେ ଠିଆ ହୋଇଥିଲେ, କିନ୍ତୁ ଏଥର କୌଣସି ପ୍ରଶ୍ନ ନଥିଲା, କେବଳ ସ୍ପଷ୍ଟତା ଥିଲା। ଖୁସି କିଛି ଧରିବା ଭଳି ନୁହେଁ। ଏହା ଗୋଟିଏ ଦିଗ, ଯାହାକୁ ଆପଣ ଆପଣଙ୍କର ଗଭୀରତମ ଡ୍ରାଇଭରମାନଙ୍କୁ ଅନୁସରଣ କଲେ ପାଆନ୍ତି। ରାକେଶ ବୁଝିପାରିଥିଲେ ଯେ ପରିପୂର୍ଣ୍ଣତା ବାହ୍ୟ ବିଜୟରୁ ନୁହେଁ, ବରଂ ଆଭ୍ୟନ୍ତରୀଣ ସମନ୍ୱୟରୁ ଆସିଥାଏ। ଯେତେବେଳେ ତୁମର କାମ, ତୁମର ଅସ୍ତିତ୍ୱ ଏବଂ ତୁମର ଶକ୍ତି ଗୋଟିଏ ଦିଗରେ ପ୍ରବାହିତ ହୁଏ, ଜୀବନ ସ୍ୱୟଂଚାଳିତ ଭାବରେ ଅର୍ଥପୂର୍ଣ୍ଣ ହୋଇଯାଏ। ରାକେଶ ପ୍ରତିଦିନ ସମ୍ପୂର୍ଣ୍ଣ ଭାବରେ ବଞ୍ଚୁନଥିଲେ। କେତେବେଳେ ଥକାପଣ, କେତେବେଳେ ସନ୍ଦେହ, କେତେବେଳେ ଦ୍ୱନ୍ଦ୍ୱ। କିନ୍ତୁ ଏବେ ସେ ପଥ ଜାଣିଥିଲେ। ଯେତେବେଳେ ସେ ବିପଥଗାମୀ ହେଉଥିଲେ, ସେ ବାହାରକୁ ନୁହେଁ, ଭିତରେ ଚାହିଁଥିଲେ ଏବଂ ସେଠାରେ ସେ ଉତ୍ତର ପାଇଥିଲେ। ପ୍ରକୃତ ଖୁସି ଦୁନିଆ ଯାହା ଦେଖାଇଥିଲା ତାହା ନୁହେଁ। ପ୍ରକୃତ ଖୁସି ତାହା ଥିଲା ଯାହା ଭିତରୁ ପ୍ରବାହିତ ହେଉଥିଲା ଏବଂ ରାକେଶ ଏବେ ତାହା ଅନୁସରଣ କରୁଥିଲେ। ରାକେଶ ତାଙ୍କର ଆଭ୍ୟନ୍ତରୀଣ ଶକ୍ତିକୁ ଚିହ୍ନିବା ଆରମ୍ଭ କରିଥିଲେ। ସେ ଜାଣିଥିଲେ ଯେ ତାଙ୍କୁ କ'ଣ ଚାର୍ଜ କରେ ଏବଂ କ'ଣ ତାଙ୍କୁ କ୍ଳାନ୍ତ କରେ। ତଥାପି ତାଙ୍କ ଜୀବନରେ ଗୋଟିଏ ପୁରୁଣା ଅଭ୍ୟାସ ରହିଗଲା, ନିଜକୁ ଆଗକୁ ବଢ଼ାଇବା। ଯଦିଓ ସେ ଏବେ ସଠିକ ଦିଗରେ ଗତି କରୁଥିଲେ, ତାଙ୍କର କାର୍ଯ୍ୟନୀତି ସମାନ ଥିଲା। ସକାଳେ ଉଠିବା ମାତ୍ରେ ଗୋଟିଏ ମାନସିକ ଚାପ: ମୋତେ ଆଜି ଅଧିକ କରିବାକୁ ପଡ଼ିବ, ମୋତେ ଆଜି ନିଜକୁ ଆଗକୁ ବଢ଼ାଇବାକୁ ପଡ଼ିବ, ମୋତେ ଆଜି ଉତ୍ପାଦନକ୍ଷମ ହେବାକୁ ପଡ଼ିବ। ଗତ ସପ୍ତାହରେ ଅଫିସରେ ଗୋଟିଏ ବଡ଼ ପ୍ରୋଜେକ୍ଟ ଆସିଲା। ସମୟସୀମା କଠିନ ଥିଲା ଏବଂ ଆଶା ଅଧିକ ଥିଲା। ଏହା ପ୍ରମାଣ କରିବାର ମୋର ସୁଯୋଗ, ରାକେଶ ନିଜକୁ କହିଲେ। ଏବଂ ତାପରେ ସେଇ ପୁରୁଣା ଢାଞ୍ଚା ଆରମ୍ଭ ହେଲା। ବିଳମ୍ବିତ ରାତି କାମ, କଫି ପରେ କଫି, ତାଙ୍କ ମୁଣ୍ଡରେ ନିରନ୍ତର ଶବ୍ଦ। କାମ ସରିଯାଉଥିଲା, କିନ୍ତୁ ଏହା ଉପଭୋଗ୍ୟ ନଥିଲା। ପ୍ରତ୍ୟେକ କାମ ଭାରି ଲାଗୁଥିଲା, ଯେପରି ସେ ନିଜକୁ ଟାଣି ନେଉଥିଲେ। ତୃତୀୟ ଦିନ ରାତିରେ ସେ ତାଙ୍କ ଲାପଟପ୍ ବନ୍ଦ କରିବା ସମୟରେ ସେ ଅନୁଭବ କଲେ ଯେ ତାଙ୍କ ଶରୀର କ୍ଳାନ୍ତ, କିନ୍ତୁ ତାଙ୍କ ମନ ଆହୁରି କ୍ଳାନ୍ତ। ସେ ଭାବିଲେ, ମୁଁ ଯାହା ଭଲ ପାଏ ତାହା କରୁଛି, ତେବେ ଏହି କ୍ଳାନ୍ତି କାହିଁକି? ତାପରେ ତାଙ୍କୁ ମନେ ପଡ଼ିଲା ଯେ ଗୋଟିଏ ପ୍ରିୟ କାମ ମଧ୍ୟ ଯଦି ବାଧ୍ୟ କରାଯାଏ, ତାହା ମଧ୍ୟ ବୋଝ ହୋଇଯାଏ। ପରଦିନ ସକାଳେ ସେ ଗୋଟିଏ ଭିନ୍ନ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନେଲେ। କୌଣସି କାର୍ଯ୍ୟ ତାଲିକା ନାହିଁ, କୌଣସି ଚାପ ନାହିଁ, କେବଳ ଗୋଟିଏ କାର୍ଯ୍ୟ ବାଛନ୍ତୁ ଏବଂ ପୂର୍ଣ୍ଣ ଏକାଗ୍ରତାର ସହିତ କରନ୍ତୁ। ସେ ତାଙ୍କ ଫୋନ୍ ନୀରବ କଲେ, ବିଜ୍ଞପ୍ତି ବନ୍ଦ କରି ସେ ତାଙ୍କ ଫୋନ୍ ନୀରବ କଲେ, ବିଜ୍ଞପ୍ତି ବନ୍ଦ କରି ଲେଖିବାକୁ ବସିଲେ। କୌଣସି ସମୟ ସୀମା ନାହିଁ, କୌଣସି ଆଶା ନାହିଁ, କେବଳ ଲେଖିଲେ। ସେ ଜାଣିପାରିଲେ ନାହିଁ ଯେ ସମୟ କିପରି ବିତିଗଲା। ଯେତେବେଳେ ସେ ଉପରକୁ ଚାହିଁଲେ, 2 ଘଣ୍ଟା ବିତିଗଲା। କୌଣସି କ୍ଳାନ୍ତି ନାହିଁ, କୌଣସି ବିରକ୍ତି ନଥିଲା। ବିପରୀତରେ ତାଙ୍କ ମନ ହାଲୁକା ଥିଲା। ତାଙ୍କୁ ଲାଗୁଥିଲା ଯେପରି ସେ କାମ କରୁନାହାନ୍ତି, ବରଂ ସ୍ରୋତ ସହିତ ଭାସୁଛନ୍ତି। ସେଇଦିନ ସେ ଅଫିସରେ ସମାନ ପଦ୍ଧତି ଗ୍ରହଣ କଲେ। ସମ୍ପୂର୍ଣ୍ଣ ଧ୍ୟାନ ସହିତ ଏବଂ ଶୀଘ୍ରତା ବିନା ପ୍ରତ୍ୟେକ କାର୍ଯ୍ୟରେ ଧ୍ୟାନ ଦେଲେ। ଆଶ୍ଚର୍ଯ୍ୟଜନକ ଭାବରେ କାମ କମ୍ ସମୟରେ ଭୁଲରୁ ଭଲ ହେଉଥିଲା। ତାଙ୍କୁ ବାରମ୍ବାର ନିଜକୁ ଉତ୍ସାହିତ କରିବାକୁ ପଡୁନଥିଲା, ତାଙ୍କୁ କାମ ଡାକୁଥିଲା। ସେଇ ସନ୍ଧ୍ୟାରେ ଘରକୁ ଫେରି ସେ ପ୍ରତିଫଳିତ କଲେ। ଏ ପର୍ଯ୍ୟନ୍ତ ସେ ଶକ୍ତି ସହିତ ଉତ୍ପାଦକତାକୁ ଯୋଡ଼ିଥିଲେ। ଯଦି ସେ ପ୍ରୟାସ କରିବାକୁ ଇଚ୍ଛା କରୁନଥିଲେ, ତେବେ ସେ ଅନୁଭବ କରୁଥିଲେ ଯେ କିଛି ଭୁଲ ଅଛି। କିନ୍ତୁ ଆଜି କମ୍ ପ୍ରୟାସ ଏବଂ ଅଧିକ ଉତ୍ପାଦନ ଥିଲା। ହୁଏତ ଏହା ସେହି ପ୍ରବାହ ଥିଲା, ଯାହା ବିଷୟରେ ସେ କେତେବେଳେ ପଢ଼ିଥିଲେ, କିନ୍ତୁ ବୁଝିପାରିଲେ ନାହିଁ। କିଛି ଦିନ ପରେ ସେ ମୋହନଙ୍କ ସହ ଏ ବିଷୟରେ କଥା ହେଲେ। ମୋହନ ହସି କହିଲେ, "ତୁମେ ଆଉ ଲଢ଼ୁନାହଁ, ତୁମେ ପ୍ରବାହିତ ହେଉଛ।" ଏହି ଶବ୍ଦ ଗୁଡ଼ିକ ରାକେଶଙ୍କ ସହିତ ପ୍ରତିଧ୍ୱନିତ ହେଲା। ପ୍ରବାହ ହିଁ ପାର୍ଥକ୍ୟ ଥିଲା। ପୂର୍ବରୁ ସେ ପ୍ରତିଦିନ ନିଜକୁ ଠେଲି ଦେଉଥିଲେ, ଏବେ ସେ ନିଜକୁ ସଠିକ ଦିଗରେ ଯିବାକୁ ଦେଉଥିଲେ। କିନ୍ତୁ ପ୍ରବାହ ପ୍ରତିଦିନ ଆସୁନଥିଲା। ଏପରି ଦିନ ଥିଲା ଯେତେବେଳେ ସେ ଏହାକୁ ପସନ୍ଦ କରୁନଥିଲେ। ପୂର୍ବରୁ ସେ ଏପରି ଦିନ ଗୁଡ଼ିକରେ ନିଜକୁ ଦୋଷ ଦେଉଥିଲେ, ଭାବୁଥିଲେ ମୁଁ ଅଳସୁଆ ହେଉଛି। ଏବେ ସେ ଗୋଟିଏ ନୂତନ ଅଭ୍ୟାସ ବିକଶିତ କରିଥିଲେ। ଯେତେବେଳେ ପ୍ରବାହ ନଥିଲା, ସେ ବନ୍ଦ କରିଦେଉଥିଲେ। ସେ ବୁଲିବାକୁ ଯାଉଥିଲେ, ଚା ପିଉଥିଲେ ଏବଂ କିଛି ସମୟ ପାଇଁ କିଛି କରୁନଥିଲେ। ପ୍ରଥମେ ଏହା ତାଙ୍କୁ ଭୟଭୀତ କରୁଥିଲା। ତାଙ୍କୁ ଲାଗୁଥିଲା ଯେ ସେ ପଛରେ ପଡ଼ିଯିବେ। କିନ୍ତୁ ଧୀରେ ଧୀରେ ସେ ଲକ୍ଷ୍ୟ କଲେ ଯେ ଏହି ବିରାମ ପ୍ରକୃତରେ ତାଙ୍କୁ ଆଗକୁ ବଢ଼ାଇ ଦେଉଥିଲା। ଯେତେବେଳେ ସେ ନିଜ କଥା ଶୁଣୁଥିଲେ, ପ୍ରବାହ ସ୍ୱାଭାବିକ ଭାବରେ ଫେରି ଆସିଥିଲା। ଗୋଟିଏ ଦିନ ଅଫିସରେ ତାଙ୍କ ମାଲିକ କହିଲେ, "ତୁମେ ପୂର୍ବ ଅପେକ୍ଷା ଅଧିକ କାମ କରୁଥିବା ପରି ମନେ ହେଉଛ। ତୁମେ ପୂର୍ବ ଅପେକ୍ଷା ଅଧିକ କାମ କରୁଥିବା ପରି ମନେ ହେଉଛି।"
କିନ୍ତୁ ଆଉଟପୁଟ୍ ଭଲ। ରାକେଶ ହସିଲେ। ସେ ଜାଣିଥିଲେ ଯେ ଏହି କାର୍ଯ୍ୟକ୍ଷମତା କୌଣସି କୌଶଳରୁ ଆସିନାହିଁ, ଏହା ସଂକଳ୍ପରୁ ଆସିଥିଲା। ବର୍ତ୍ତମାନ ସେ କାମକୁ ଯୁଦ୍ଧ ବୋଲି ବିବେଚନା କରୁନଥିଲେ। ପ୍ରତିଦିନ ଏତେ ଉତ୍ପାଦନକ୍ଷମ ହେବା କିମ୍ବା ପ୍ରତି ଘଣ୍ଟାରେ ଉତ୍ପାଦନକ୍ଷମ ହେବା ଆବଶ୍ୟକ ନଥିଲା। କିଛି ଦିନ ଶିଖିବା ପାଇଁ ଥିଲା, କିଛି ଦିନ ପ୍ରବାହ ପାଇଁ ଥିଲା। ସେ ଲକ୍ଷ୍ୟ କଲେ ଯେ ଯେତେବେଳେ ସେ ପ୍ରବାହରେ ଥିଲେ, ଅହଙ୍କାର ଉଭାନ ହୋଇଗଲା। କୌଣସି ତୁଳନା ନାହିଁ, କୌଣସି ଭୟ ନାହିଁ, ପ୍ରମାଣ କରିବାର ଇଚ୍ଛା ନାହିଁ, କେବଳ ଗୋଟିଏ କାମ ଏବଂ ସମ୍ପୂର୍ଣ୍ଣ ଉପସ୍ଥିତି। ଏବଂ ହୁଏତ ସେଥିପାଇଁ କାମ ଲୋକଙ୍କ ପାଖରେ ଅଧିକ ଗଭୀର ଭାବରେ ପହଞ୍ଚିଲା। ଦିନେ ରାକେଶ ସେ ବାଲକୋନିରେ ବସିଥିଲେ। କୌଣସି ଯୋଜନା ନାହିଁ, କୌଣସି ଚାପ ନାହିଁ, କେବଳ ଚା ଏବଂ ସନ୍ଧ୍ୟା ପବନ। ତାଙ୍କୁ ମନେ ପଡ଼ିଲା ଯେ ପୂର୍ବରୁ ସେ ଏପରି ମୁହୂର୍ତ୍ତ ଗୁଡ଼ିକରେ ମଧ୍ୟ ଅସ୍ଥିର ଅନୁଭବ କରୁଥିଲେ। କିଛି କରିବାକୁ ପଡ଼ିବ। ଏବେ ସେ ବୁଝିପାରିଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତ କେବଳ କରିବା ପାଇଁ ନୁହେଁ, କିଛି ମୁହୂର୍ତ୍ତ ହେବା ପାଇଁ ଥାଏ। ଏବେ ଯେତେବେଳେ ରାକେଶ କାମ ଆରମ୍ଭ କରନ୍ତି, ସେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତି, ମୁଁ ଏହା କରିବାକୁ ବାଧ୍ୟ କରୁଛି ନା ମୁଁ ପ୍ରବାହରେ ଅଛି? ଯଦି ଉତ୍ତର ବଳ ହୋଇଥାଏ, ତେବେ ସେ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତି। ସେ ସ୍ଥାନ ଓ ସମୟକୁ ପରିବର୍ତ୍ତନ କରନ୍ତି କିମ୍ବା ନିଜକୁ କିଛି ସ୍ଥାନ ଦିଅନ୍ତି। ସେ ବୁଝିପାରିଲେ ଯେ ପ୍ରବାହ ଗୋଟିଏ ଯାଦୁକାରୀ ଅବସ୍ଥା ନୁହେଁ ଯାହା ସବୁଦିନ ପାଇଁ ରହିଥାଏ। ଏହା ନିଜ ସହିତ ଗୋଟିଏ ସମ୍ପର୍କ। ଏହା ନିଜ ସହିତ ଗୋଟିଏ ସମ୍ପର୍କ। ଆପଣ ଯେତେ ଅଧିକ ନିଜକୁ ବିଶ୍ୱାସ କରିବେ, ପ୍ରବାହ ସେତେ ସହଜ ହୋଇଯାଏ। ତାଙ୍କ ଜୀବନରେ କଠିନ ପରିଶ୍ରମ ଶେଷ ହୋଇନଥିଲା, କିନ୍ତୁ ସଂଘର୍ଷ ହ୍ରାସ ପାଇଥିଲା। କାମ ଆଉ ବୋଝ ହୋଇ ରହିନଥିଲା। ଏହା ଗୋଟିଏ ଆଧ୍ୟାତ୍ମିକ ଅଭ୍ୟାସ ପରି ହୋଇଯାଇଥିଲା, କେତେବେଳେ ତୀବ୍ର, କେତେବେଳେ ହାଲୁକା। ରାକେଶ ଅନୁଭବ କଲେ ଯେ ଶକ୍ତି ବାହାରୁ ଆସେ, ଭୟ, ତୁଳନା ଏବଂ ଆଶାରୁ। ପ୍ରବାହ ଭିତରୁ, ସଂରଚନା, ଅର୍ଥ, ତାଙ୍କର ଗଭୀରତମ ପ୍ରବାହକମାନଙ୍କ ଠାରୁ ଆସେ। ଏବଂ ଏହା ଥିଲା ସବୁଠାରୁ ବଡ଼ ପରିବର୍ତ୍ତନ। ସେ ଜୀବନକୁ ଦୂରକୁ ଠେଲି ଦେଉଥିଲେ, ସେ ଜୀବନ ସହିତ ଗତି କରୁଥିଲେ ଏବଂ ଏଥର ପଥ କ୍ଳାନ୍ତକାରୀ ନଥିଲା, ଏହା ପ୍ରବାହରେ ପରିପୂର୍ଣ୍ଣ ଥିଲା। ଏହା ପ୍ରବାହରେ ପରିପୂର୍ଣ୍ଣ ଥିଲା। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଦୟାକରି ଆପଣଙ୍କୁ ଏହା କିପରି ଲାଗିଲା ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।